ମୋ ଝିଅ ମୋତେ ବାଧ୍ୟ କରି ତା ସାଙ୍ଗ ସହିତ ବିବାହ କରାଇ ଦେଇଥିଲା। ମୋର ବିବାହ ଗୋଟିଏ ବହୁତ ସୁନ୍ଦରୀ 18 ବର୍ଷର ଝିଅ ସହିତ ହୋଇଥିଲା। ମୁଁ ଗୋଟିଏ ବୃଦ୍ଧା ବ୍ୟକ୍ତି। ସେ ଝିଅ ମୋ ଝିଅର ସାଙ୍ଗ ଥିଲା। ବାହାଘରର ପ୍ରଥମ ରାତିରେ ସେ ମୋ ଝିଅ ସହିତ ଯାଇ ଶୋଇଯାଇଥିଲା। ଏବେ ତ ସବୁବେଳେ ଏଇଆ ହିଁ ହେଉଥିଲା କି ସେ ମୋ ଝିଅ ସହିତ ଯାଇ ଶୋଇଯାଉଥିଲା, ଆଉ ମୁଁ ରାତି ସାରା ତାହାର ପ୍ରେମର ସ୍ପର୍ଶ ଟିକେ ପାଇବା ପାଇଁ ଏକୁଟିଆ ମୋ ରୁମ୍ରେ ବିରହଜନିତ ଯନ୍ତ୍ରଣାରେ ଛଟପଟ ହେଉଥିଲି। ଗୋଟିଏ ରାତିରେ ବହୁତ ବର୍ଷା ହେଉଥିଲା। ସେ ଦୁଇ ଜଣ ଯାକ ଡରରେ ମୋ ରୁମ୍ ଭିତରକୁ ପଶି ଆସିଥିଲେ। ମୁଁ ପୂର୍ବରୁ ତ ସେମିତି ତାର ଟିକେ ସ୍ପର୍ଶ ପାଇବା ପାଇଁ ଛଟପଟ ହେଉଥିଲି। ସେଥିପାଇଁ ମୋ ଝିଅର ସାମ୍ନାରେ ହିଁ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ଅଫିସରୁ ଫେରିବା ବେଳେ ବାଟରୁ ମୁଁ ମଲ୍ଲି ଉପରେ ଗଜରା ମାଳଟିଏ ଆଣି ଘରକୁ ଆସିଥିଲି। ମୁଁ ମନେ ମନେ ଭାବିଥିଲି ଯେ ମୁଁ ଏହି ଗଜରାକୁ ନିଜ ହାତରେ ପିଙ୍କିକୁ ପିନ୍ଧାଇ ଦେବି ଆଉ ତାକୁ ସେସବୁ ଭଲ ପାଇବା ଦେବି, ଯାହା ସ୍ତ୍ରୀ ହିସାବରେ ସେ ପାଇବାର ଯୋଗ୍ୟ। ମୋ ପାଖରେ ମେନ୍ ଗେଟ୍ର ଚାବି ଥାଏ। ଯେତେବେଳେ ମୁଁ ଘରେ ପ୍ରବେଶ କରିଥିଲି, ମୋ କାନକୁ ପିଙ୍କି ଏବଂ ମୋ ଝିଅ ହେନାର ହସିବାର ଶବ୍ଦ ଶୁଭୁଥିଲା। ମୁଁ ଜାଣିଯାଇଥିଲି ଯେ ମୋ ଝିଅ ହେନା ପିଙ୍କି ସାଥିରେ ବସି ଗପସପ କରୁଥିବ। ସବୁଦିନ ଏମିତି ହିଁ ହେଉଥିଲା। ଯେତେବେଳେ ସେମାନେ ଦୁଇ ଜଣ ଘରେ ଏକା ସାଙ୍ଗରେ ଥାଆନ୍ତି, ଏମିତି ହସଖୁସି ଓ ଗପସପରେ ସମୟ କାଟନ୍ତି। ମୋ ଘରର ସୁଖ କହିଲେ ସେ ଦୁଇ ଜଣଙ୍କୁ ବୁଝାଏ। ମୁଁ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ତାଙ୍କ ରୁମ୍ ପାଖରେ ବହୁତ ଧୀରେ ଧୀରେ ପାଦ ଥାପୁଡ଼ାଇ ଯାଇ ପହଞ୍ଚି ଯାଇଥିଲି। ସେମାନେ ଯାହା ସବୁ କଥା ହେଉଥିଲେ, ତାହା ଶୁଣିବା ପରେ ମୋର ଆତ୍ମା ଥରି ଉଠୁଥିଲା। ମୁଁ ପିଙ୍କି ପାଇଁ ଆଣିଥିବା ମଲ୍ଲି ଗୋଲାପର ଗଜରା ମାଳଟି ମୋ ହାତରୁ ସେଠାରେ ତଳେ ଖସି ପଡ଼ିଥିଲା। ମୋ ଝିଅକୁ 10 ବର୍ଷ ହୋଇଥାଏ, ଯେତେବେଳେ ମୋ ସ୍ତ୍ରୀ ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲା। ମୁଁ ସ୍ତ୍ରୀ ହରାଇଥିବାର ଦୁଃଖକୁ ଭୁଲି ମୋ ଝିଅ ହେନାକୁ ଉଭୟ ବାପା ଓ ମାଆର ସ୍ନେହ ଦେଇ ଲାଳନ ପାଳନ କରିଥିଲି। ତଥାପି ହେନା ଚୁପଚାପ ରହୁଥିଲା ପ୍ରାୟ ସମୟ। ଏହାର କାରଣ ହେଲା ଯେ ମୁଁ ତାକୁ ମୋର ସମ୍ପୂର୍ଣ୍ଣ ସମୟ ଦେଇପାରିନଥିଲି। ଯେହେତୁ ମୁଁ ଦିନସାରା କାମରେ ବ୍ୟସ୍ତ ରହୁଥିଲି, ସେଥିପାଇଁ ଘରେ ତାର ରକ୍ଷଣାବେକ୍ଷଣ ପାଇଁ ଗୋଟିଏ ଚାକରାଣୀଟିଏ ନିଯୁକ୍ତି କରିଥିଲି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ବାହାରେ କାମ କରୁଥିଲି, ଆଉ ସନ୍ଧ୍ୟାବେଳକୁ ମୁଁ ଘରକୁ ଫେରିଲେ ଚାକରାଣୀଟି ତା ଘରକୁ ଚାଲି ଯାଉଥିଲା। ମୋର ଅବଶିଷ୍ଟ ସମୟ ମୁଁ ହେନା ସାଙ୍ଗରେ କଟାଇବାକୁ ଚେଷ୍ଟା କରୁଥିଲି। ତାକୁ ତାର ସ୍କୁଲ ରୁଟିନ୍ ବିଷୟରେ ପଚାରିବା, ଶିକ୍ଷକ ଓ ସାଙ୍ଗମାନଙ୍କ ବିଷୟରେ ପଚାରି ତାକୁ ଖୁସି ରଖିବାକୁ ଚେଷ୍ଟା କରୁଥିଲି। କିନ୍ତୁ ସେ ଖୋଲାଖୋଲି ଭାବରେ ମୋ ସହିତ କେବେ ହେଲେ କଥାବାର୍ତ୍ତା କରୁନଥିଲା। କେବଳ ମୋ ପ୍ରଶ୍ନର ଉତ୍ତର ଟିକେକ ଦେଇ ଦେଉଥିଲା ଯାହା, ବାସ୍ ସେତିକି। ମୁଁ ଅନୁଭବ କରିପାରିଥିଲି ଯେ ପିଙ୍କି ତା ଜୀବନରେ ଆସିବା ପୂର୍ବରୁ ହେନା ଅବସାଦଗ୍ରସ୍ତ ରହୁଥିଲା। ପିଙ୍କି କିଛି ବର୍ଷ ପୂର୍ବେ ଆମ ପଡ଼ିଶାଙ୍କ ଘରକୁ ଆସିଥିଲା ଏବଂ ସେ ମଧ୍ୟ ମୋ ଝିଅର ସାଙ୍ଗ ହୋଇ ଗୋଟିଏ ଶ୍ରେଣୀରେ ଅଧ୍ୟୟନ କରୁଥିଲା। ଅଷ୍ଟମ କ୍ଲାସ୍ରେ ହିଁ ଝିଅ ହେନାର ବିଦ୍ୟାଳୟରୁ ସେମାନେ ଦୁଇ ଜଣ ପରସ୍ପରର ଭଲ ବନ୍ଧୁ ହୋଇଯାଇଥିଲେ। ତାପରେ ହେନା ପ୍ରାୟ ସମୟ ପିଙ୍କି ଘରକୁ ତା ସହିତ ସାଙ୍ଗ ହୋଇ କଥା ହେବା ପାଇଁ ଚାଲି ଯାଉଥିଲା। ନହେଲେ କେତେବେଳେ କେମିତି ପିଙ୍କି ଆମ ଘରକୁ ଚାଲି ଆସୁଥିଲା। ପିଙ୍କିର ବାପା ମା ଆଉ ଏ ସଂସାରରେ ନାହାନ୍ତି। ସେ ତାଙ୍କ ମାମୁଁଙ୍କ ସହ ରହୁଥିଲା। ମୋର ତା ମାମୁଁଙ୍କ ସହ ମଧ୍ୟ ଭଲ ସମ୍ପର୍କ ଥିଲା। ମୁଁ ମୋର ନିଜ ବ୍ୟବସାୟ ଚଲାଉଥିଲି, ଯାହା ଭଗବାନଙ୍କ କୃପାରୁ ବହୁତ ଭଲ ଚାଲିଥିଲା। ଭଗବାନଙ୍କ କୃପାରୁ ମୋ ଘରେ ଟଙ୍କାର କୌଣସି ଅଭାବ ନଥିଲା। ଜୀବନରେ କେବଳ ଗୋଟିଏ ଦୁଃଖ ରହିଯାଇଥିଲା ଯେ ମୋ ସ୍ତ୍ରୀ ଶାନ୍ତି ମୋତେ କମ୍ ବୟସରୁ ଛାଡ଼ି ଚାଲିଯାଇଥିଲା ଏ ସଂସାରରୁ, ଆଉ ମୁଁ ସେମିତି ଏକୁଟିଆ ରହିଯାଇଥିଲି। ସେ ଚାଲିଯିବା ପରେ ମୁଁ ଆଉ କେବେ ହେଲେ କାହାକୁ ମୋ ଜୀବନକୁ ଆସିବାକୁ ଦେଇନଥିଲି, କାରଣ ମୁଁ ମୋ ଶାନ୍ତିକୁ ବହୁତ ଭଲ ପାଉଥିଲି। ମୁଁ ଦେଖିବାକୁ ସେତେବେଳେ ଅଧିକ ବୟସରେ ବି ଲାଗୁନଥିଲି, କାରଣ ଅଳ୍ପ ବୟସରେ ମୁଁ ବିବାହ କରିଥିଲି ଏବଂ ଶାନ୍ତି ମଧ୍ୟ ମୋର ବହୁତ ଭଲ ବନ୍ଧୁ ଥିଲା। ଆମ ଦୁହିଁଙ୍କ ଭିତରେ ବହୁତ ପ୍ରେମ ଥିଲା। ସେହି କାରଣରୁ ମୁଁ ତାଙ୍କ ସ୍ଥାନ ଅନ୍ୟ କାହାକୁ ଦେଇପାରିନଥିଲି। ଖାଲି ଯାହା ଭାଗ୍ୟ ଆମକୁ ଦୀର୍ଘ ସମୟ ଧରି ଏକାଠି ରହିବାକୁ ସ୍ଥିର କରିନଥିଲା। ମୋ ଝିଅ ହେନା ପିଙ୍କି ସହିତ ସାଙ୍ଗ ହେଉଥିଲା। ସେ ହସିବା ଏବଂ ଭଲ କଥାବାର୍ତ୍ତା କରିବା ମଧ୍ୟ ଆରମ୍ଭ କରିଥିଲା। ପରେ ସେମାନଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ବେଳେବେଳେ ଦୁହେଁ ରୋଷେଇ ଘରେ ରହି ପୁରା ରୋଷେଇଶାଳରେ କ'ଣ କ'ଣ ସବୁ କଟାକଟି କରି ନୂଆ ନୂଆ ପ୍ରକାରର ଖାଦ୍ୟ ସବୁ ରାନ୍ଧୁଥିଲେ ଆଉ ମୋତେ ସ୍ୱାଦ ଚାଖିବା ପାଇଁ ଦେଉଥିଲେ। ସ୍ୱାଦ ଯାହା ବି ହେଉ, ମୋତେ ଶେଷରେ ଭାରି ସ୍ୱାଦିଷ୍ଟ ହୋଇଛି ବୋଲି କହିବାକୁ ପଡ଼ୁଥିଲା। ମୋ ଦୃଷ୍ଟିରେ ପିଙ୍କି ମୋ ଝିଅ ଭଳି ଥିଲା। ମୁଁ ତାକୁ ଝିଅ ବୋଲି କହି ସମ୍ବୋଧନ କରୁଥିଲି। ଦିନ ଏମିତି ବିତି ଯାଉଥିଲା। ଧୀରେ ଧୀରେ ସେ ଦୁଇ ସାଙ୍ଗ ମ୍ୟାଟ୍ରିକ୍ ପରେ ଇଞ୍ଜିନିୟରିଂରେ ଭଲ ନମ୍ବର ରଖି ପାସ୍ କରିଥିଲେ। ସେଥିପାଇଁ ମୁଁ ମୋ ଝିଅ ହେନାକୁ ଖୁସି ହୋଇ କହିଥିଲି, "ତୋ ପାସ୍ ଖବର ଶୁଣି ମୁଁ ଆଜି ବହୁତ ଖୁସି। କହ ଝିଅ, ତୋର କେଉଁ ଜିନିଷ ଦରକାର? ମୁଁ ତୋତେ ତାହା ଉପହାର ହିସାବରେ ଦେବାକୁ ଚାହୁଁଛି।" କିନ୍ତୁ ହେନା ମୋତେ ଉପହାର ହିସାବରେ ଯାହା ମାଗିଥିଲା, ତାହା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୋ ଗୋଡ଼ ତଳୁ ମାଟି ଭୁସୁ ଭୁସୁ ହୋଇ ଖସିଗଲା ଭଳି ଲାଗୁଥିଲା। ହେନା ମୋତେ କହିଥିଲା, "ବାପା, ତୁମେ ମୋ ସାଙ୍ଗ ପିଙ୍କିକୁ ବିବାହ କରି ସ୍ତ୍ରୀ ହିସାବରେ ଗ୍ରହଣ କର। ଏଇଟା ହେଉଛି ତୁମ ତରଫରୁ the best gift in my life." ଏସବୁ ଶୁଣି ତ ମୋ ମୁଣ୍ଡ ବୁଲାଇ ଯାଉଥିଲା। ମୁଁ ଥମ୍ ମାରି ଚଟାଣ ଉପରେ କିଛି ସମୟ ବସି ପଡ଼ିଥିଲି। ତାପରେ ମୁଁ ହେନାକୁ କ୍ରୋଧରେ ଚାହିଁ କହିଥିଲି, "ହେନା, ତୁ ମୋର ଝିଅ। ଏପରି କଥା ହେବା ପାଇଁ ତୋତେ ଟିକେ ଲାଜ ଲାଗୁନାହିଁ? ସେ ତୋର ବାଲ୍ୟ ବନ୍ଧୁ ଓ ମୋ ପାଇଁ ଝିଅ ସମାନ, ଆଉ ତୁ ମୋତେ, ମାନେ ତୋ ବାପାକୁ ତୋ ସାଙ୍ଗ ସହିତ ବିବାହ କରିବାକୁ କହୁଛୁ?" ହେନା ମୋ କଥା ଶୁଣି କହିଥିଲା, "ହଁ ବାପା, ପିଙ୍କି ମୋର ବହୁତ ଭଲ ସାଙ୍ଗ, ମୁଁ ତା ବିନା ବଞ୍ଚିପାରିବି ନାହିଁ। ତମେ ଦୟାକରି ତାକୁ ବାହା ହୋଇ ଆମ ଘରକୁ ତୁମ ସ୍ତ୍ରୀ କରି ନେଇ ଆସ। ମୋତେ ପିଙ୍କି ଆମ ଘରେ ସବୁଦିନ ପାଇଁ ଦରକାର। ମୁଁ ତା କଥା ଶୁଣି ଭୀଷଣ ରାଗି ଯାଇଥିଲି ଆଉ କହିଥିଲି, ଶୁଣ ହେନା, ପିଙ୍କି କୌଣସି ବସ୍ତୁ ନୁହେଁ ଯେ ତୁ ମୋ ପାଖରେ ତା ପାଇଁ ଅଳି କରିବୁ ଆଉ ମୁଁ ତାକୁ ଆଣି ତୋତେ ଧରେଇ ଦେବି। ରକ୍ତ ହାଡ଼ ମାଂସରେ ତିଆରି ଜୀବନ୍ତ ମଣିଷ ସେ ଝିଅ। ଝିଅ ଭଳି ତାକୁ ଏପର୍ଯ୍ୟନ୍ତ ଦେଖି ଆସିଛି। କୌଣସି ମୂଲ୍ୟରେ ମଧ୍ୟ ମୁଁ ଏମିତିକା ପଦକ୍ଷେପ ନେଇପାରିବି ନାହିଁ। ମନେ ମନେ ଭାବୁଥିଲି, ହେନା ଯାହା କହୁଛି, ପିଙ୍କି ଆଉ ତା ମାମୁଁ ସମ୍ମୁଖରେ ମୋତେ ଲଜ୍ଜିତ ହେବା ପାଇଁ ପଡ଼ିବ। ତାକୁ ଉଚ୍ଚ ସ୍ୱରରେ ପଚାରିଥିଲି, ହେନା, ତୁ କେମିତି ଏଭଳି ଭାବିପାରୁଛୁ? ତୋର ଏଭଳି କଥା ଶୁଣି ମୋ ମୁଣ୍ଡ ବୁଲାଇ ଦେଉଛି। ବିଚାରୀ ପିଙ୍କି, ସେ ଏସବୁ ଶୁଣିଲେ ମୋ ବିଷୟରେ କ'ଣ ଭାବୁଥିବ? ଯଦିଓ ମୁଁ କେବେ ବି ହେନା ଆଉ ପିଙ୍କି ଭିତରେ କିଛି ପ୍ରଭେଦ ଦେଖିନାହିଁ, ପିଙ୍କିକୁ ଝିଅ ଭଳି ସବୁବେଳେ ଶ୍ରଦ୍ଧା ଦେଇଛି। ଏସବୁ ଭାବି ଭାବି ମୁଁ ତାକୁ କହିଥିଲି, ହୁସିଆର ହେନା, ଭବିଷ୍ୟତରେ କେବେ ବି ଏମିତି ପ୍ରକାରର କଥାବାର୍ତ୍ତା ମୋ ସହିତ ଆଉ କରିବୁ ନାହିଁ। ଆଜି ପର୍ଯ୍ୟନ୍ତ ହେନାକୁ କେବେ ବି ଏମିତି ଗାଳି କରିନାହିଁ, କିନ୍ତୁ ଆଜି ତା କଥା ଗୁଡ଼ାକ ଏମିତି ଥିଲା ଯେ ମୋତେ ବାଧ୍ୟ ହୋଇ କ୍ରୋଧାନ୍ୱିତ ହେବାକୁ ପଡ଼ିଥିଲା। ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନଥିଲି କି ମୋ ଝିଅ ହେନା କେମିତି ଏସବୁ ଭାବିପାରିଛି ମୋତେ ନେଇ। ମୋର ଏମିତି ତା ଉପରେ କ୍ରୋଧାନ୍ୱିତ ସ୍ୱର ଶୁଣି ସେ କାନ୍ଦି କାନ୍ଦି ମୋ ପାଖରୁ ଉଠି ତା ରୁମ୍କୁ ଚାଲି ଯାଇଥିଲା। ମୁଁ ଭାବିନେଲି ଯେ ସେ ମନକୁ ମନ ବୁଝିଯିବ। ମୁଁ ବି ଏ ଘଟଣାକୁ ଭୁଲିଯିବା ପାଇଁ ଚାହୁଁଥିଲି, ମାତ୍ର ସେ ତାର ଜିଦ୍ରେ ଅଟଳ ରହିଥିଲା। ଖାଇବା ପିଇବା ଛାଡ଼ି ବିଛଣାରେ ମନ ଦୁଃଖରେ ଛୋଟ ପିଲାଙ୍କ ଭଳି ପଡ଼ି ରହିଥିଲା। ଜିଦ୍ ଧରି ବସିଥିଲା କି ବାପା, ତମେ ମୋ କଥା ମାନି ପିଙ୍କି ସହିତ ମ୍ୟାରେଜ୍ କର। ମାତ୍ର ମୁଁ କେମିତି ତାର କଥା ମାନି ଗୋଟିଏ ଝିଅ ବୟସର ପିଲାଟିର ଜୀବନ ଖରାପ କରିଥାନ୍ତି? ମୁଁ ହେନାକୁ ବହୁତ ବୁଝାଇବାକୁ ଚେଷ୍ଟା କରିଥିଲି ଯେ ଏସବୁ ପାଗଳାମି କଥାବାର୍ତ୍ତା ଛାଡ଼େ, ଆମା ଗଣ୍ଡାଏ କ'ଣ ଖାଇଦେ। କିନ୍ତୁ ସେ ମୋ କଥା ଶୁଣିବା ପାଇଁ ପ୍ରସ୍ତୁତ ହିଁ ନଥିଲା। ସେ ତାର ଜିଦ୍ରେ ରହି 2 ଦିନ ଖାଇବା ପିଇବା ଛାଡ଼ିଦେଲା ଆଉ ତୃତୀୟ ଦିନ ବେଳକୁ ବିଛଣା ଉପରେ ବେହୋସ ହୋଇ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡାକି ମେଡ଼ିକାଲ ନେଇଯାଇଥିଲି। ମୁଁ ଏବେ ତା ଜିଦ୍ ଆଗରେ ମୁଣ୍ଡ ନୁଆଇଁ ଦେଇଥିଲି। ମୁଁ ଯଦି ପୂର୍ବରୁ ତା କଥା ମାନି ଦେଇଥାନ୍ତି, ତାହେଲେ ପିଙ୍କିର ମାମୁଁ ତାକୁ ଆଉ ଆମ ଘରକୁ ଛାଡ଼ି ନଥାନ୍ତେ। ବେହୋସ ଅବସ୍ଥାରେ ବି ହେନା ପିଙ୍କିର ହିଁ ନାଁ ନେଉଥିଲା। କିନ୍ତୁ ଏପର୍ଯ୍ୟନ୍ତ ମୁଁ ପିଙ୍କିକୁ ତାର ଏମିତି ଅବସ୍ଥା ବିଷୟରେ ଖବର ଦେଇନଥିଲି। ମାତ୍ର ମୁଁ ଏବେ ନିଜକୁ ବହୁତ ଅସହାୟ ମନେ କରୁଥିଲି। ଚେତାଶୂନ୍ୟ ଅବସ୍ଥାରେ ମଧ୍ୟ ହିନା ପିଙ୍କିର ହିଁ ନାଁ ଗୁଣୁଗୁଣୁ ହେଉଥାଏ। 3 ଦିନ ମଧ୍ୟରେ ମୋ ଝିଅ ହେନାର ଚେହେରା ଶୁଖି କଳାକାଠ ପଡ଼ିଯାଇଥିଲା। ତାର ଏଭଳି ଅବସ୍ଥା ଦେଖିବା ପରେ ମୁଁ ପିଙ୍କିକୁ ଫୋନ୍ କରି ଡାକିବାକୁ ବାଧ୍ୟ ହୋଇଥିଲି। ହେନାର ଅସୁସ୍ଥ ଥିବା କଥା ଜାଣି ପିଙ୍କି ତୁରନ୍ତ ହସ୍ପିଟାଲରେ ହେନା ରୁମ୍ ପାଖରେ ଆସି ପହଞ୍ଚି ଯାଇଥିଲା। ଆଲୋ ହେନା, ତୋର କ'ଣ ହୋଇଛି? ସେ ହେନାକୁ ନେଇ ବହୁତ ଚିନ୍ତିତ ଥିଲା ପରି ଲାଗୁଥିଲା। ପିଙ୍କିର ସ୍ୱର ଶୁଣିବା କ୍ଷଣି ହେନା ତତ୍କ୍ଷଣାତ୍ ଆଖି ଖୋଲି ହସ୍ପିଟାଲ ବିଛଣା ଉପରୁ ଉଠି ବସି ପଡ଼ିଥିଲା ଆଉ ପିଙ୍କିକୁ ଆଖି ସାମ୍ନାରେ ପାଇ ତାକୁ ଧରି କାନ୍ଦିବାକୁ ଲାଗିଯାଇଥିଲା ଏବଂ କହିଥିଲା, ମୋ ବାପା ମୋତେ ଜମାରୁ ଭଲ ପାଉନାହାନ୍ତି। ମୋର ଗୋଟିଏ ଛୋଟ କଥା ସେ ମାନିବାକୁ ରାଜି ନୁହନ୍ତି। ମୁଁ ତାଙ୍କୁ କହିଥିଲି ଯେ ସେ ତୋତେ ବାହା ହୋଇଯାଆନ୍ତୁ, କିନ୍ତୁ ସେ ସଫା ସଫା ମନା କରିଦେଇଥିଲେ ଯେ ତୋ ସହିତ ବିବାହ କରିପାରିବେ ନାହିଁ। ମୋର ଏତିକି ଟିକେ କଥା ମୋ ବାପା ମାନୁନାହାନ୍ତି। ମୁଁ ଜାଣିନଥିଲି ଯେ ହେନା ଏମିତି ସମସ୍ତଙ୍କ ସାମ୍ନାରେ ପିଙ୍କିକୁ ଏସବୁ ଘଟଣା କହିଦେବ ଆଉ ସେ ବିଚାରୀ ମୋତେ କ'ଣ କ'ଣ ଭାବୁଥିବ। ଏ ହେନା ବି କି ଧରଣର ଝିଅ କେଜାଣି। ମୁଁ ତୁରନ୍ତ ରୁମ୍ରୁ ବାହାରି ଯାଇ ବାହାରେ ଛିଡ଼ା ହୋଇଥିଲି। ମୁଁ କେମିତି ବା ପିଙ୍କି ସାମ୍ନାରେ ବସି ତା ଆଖିରେ ଆଖି ମିଶାଇ ପାରିବି? ମୋ ଝିଅ ତ ମୋତେ ତା ଆଗରେ ଲଜ୍ଜିତ କରି ରଖିଦେଇଛି। ଏସବୁ ଭାବି ଭାବି ମୁଁ ପକେଟ୍ ଗୋଟିଏ ବାହାର କରି ଲଗାଇଥିଲି। ଅଭ୍ୟାସ ତ ନଥିଲା, କିନ୍ତୁ ମୋ ଝିଅ ହେନା ଯାହା ସବୁ ମୋ ସାଙ୍ଗରେ କରିଥିଲା, ତା ତୁଳନାରେ ଏ ଟାଣିବା କିଛି ବଡ଼ କଥା ନଥିଲା। କିଛି ସମୟ ପରେ ପିଙ୍କି ବାହାରକୁ ଆସିଥିଲା। ମୁଁ ବି ବାହାରେ ଥାଏ। ତା ଆଖିରେ ଆଖି ପଡ଼ିଲେ ମୁଁ ନିଜକୁ ଅପରାଧୀଟିଏ ଭଳି ଭାବି ବସିଥିଲି। ପିଙ୍କି ମୋ ପାଖକୁ ଆସି ମୋତେ କହିଥିଲା, ଦୟାକରି ମୋତେ ବିବାହ କରିନିଅନ୍ତୁ ବିପିନ। ତାର ପାଟିରୁ ଏସବୁ ଶୁଣି ମୋର ତ ଚେତା ପଳେଇଲା ଭଳି ଅବସ୍ଥା ସୃଷ୍ଟି ହୋଇଯାଇଥିଲା। କାଲି ପର୍ଯ୍ୟନ୍ତ ଯିଏ ମୋତେ ଅଙ୍କଲ ଅଙ୍କଲ ଡାକୁଥିଲା, ଆଜି ସେ ମୋତେ କହୁଛି, ବିପିନ, ଦୟାକରି ମୋ ସହିତ ବିବାହ କରିନିଅନ୍ତୁ, ମୁଁ ତୁମ ସ୍ତ୍ରୀ ହେବା ପାଇଁ ଚାହୁଁଛି। ଏସବୁ ଶୁଣି ତ ମୁଁ ପଥରଟିଏ ପରି ଗୋଟିଏ ଜାଗାରେ ଛିଡ଼ା ହୋଇ ରହିଯାଇଥିଲି। ମୋତେ ଲାଗୁଥିଲା ବୋଧହୁଏ ଭାବପ୍ରବଣତାର ଶିକାର ହୋଇ ପିଙ୍କି ଏଭଳି କଥା ମୋତେ କହୁଛି। ଏସବୁ ହେନାକୁ ଭଲ କରି ଜଣା ଯେ କିପରି ଭଲ ପାଇବାର ଦ୍ୱାହି ଦେଇ ସେ ତା କାମକୁ ହାସଲ କରିନେବ। ଏଇ ଯେମିତି ଏବେ ପିଙ୍କିର ଅବସ୍ଥା, ଆଉ ମୋ କ୍ଷେତ୍ରରେ ତ କେବେଠାରୁ। ମୁଁ ପିଙ୍କିକୁ ବୁଝାଇବାକୁ ଯାଇ କହିଥିଲି ଯେ ଶୁଣ ପିଙ୍କି, ତୁ ହେନାର କଥାକୁ ଜମା ଗୁରୁତର ସହିତ ନେବୁ ନାହିଁ। ସେ ପାଗଳିଟା। ମୁଁ ତୋତେ କେବେ ବି ଖରାପ ଦୃଷ୍ଟିରେ ଦେଖିନାହିଁ। ତୁ ମୋ ଝିଅର ସାଙ୍ଗ ଆଉ ମୁଁ ତୋତେ ଝିଅ ଦୃଷ୍ଟିରେ ହିଁ ଦେଖି ଆସିଛି। ତୁ ତା କଥାକୁ ନେଇ ମୋତେ ଖରାପ ଭାବିବୁ ନାହିଁ। ପାଗଳିଟା ହେନା ମୋର, ତୋତେ ବହୁତ ଭଲ ପାଉଛି। ସେ ସେଥିପାଇଁ ଯାହା ପାଉଛି ତାହା କହିଦେଉଛି। ତୁ ଜମା ଚିନ୍ତା କରନା ପିଙ୍କି, ମୁଁ ତାକୁ ସବୁ ବୁଝାଇଦେବି। କିନ୍ତୁ ସେ କହିଥିଲା, ନା ବିପିନ, ହେନା ଯାହା କହୁଛି ସେଇଟା କେବଳ ତା ଇଚ୍ଛା ନୁହେଁ, ବରଂ ମୁଁ ନିଜେ ବି ଏଇଆ ହିଁ ଚାହୁଁଛି କି ମୁଁ ସାରା ଜୀବନ ତୁମକୁ ବାହାଇ ତୁମ ସ୍ତ୍ରୀ ହୋଇ ତୁମ ସାଥିରେ ରହିବି। ପିଙ୍କିଠାରୁ ଏଭଳି ସବୁ କଥା ଶୁଣି ମୋ ପାଟିରୁ ଶବ୍ଦଟିଏ ବାହାରି ନଥିଲା। ମୁଁ ସ୍ଥାଣୁ ପାଲଟି ଯାଇଥିଲି କିଛି ସମୟ ପାଇଁ। ମୁଁ ତାକୁ ବହୁତ ଆଶ୍ଚର୍ଯ୍ୟ ଏବଂ ଅବିଶ୍ୱସନୀୟ ନଜରରେ ଦେଖୁଥିଲି। ମୁଁ ଅନୁଭବ କରୁଥିଲି ଯେ ମୁଁ ଯେପରି କିଛି କହିବାକୁ ଶକ୍ତି ହରାଇ ବସିଛି। ମୋତେ ତା ଉପରେ ଦୟା ଆସୁଥିଲା, କ୍ରୋଧ ବି ଆସୁଥିଲା। ସେ ଝିଅ ମୋତେ ନେଇ କେମିତି ଏସବୁ ଭାବିପାରୁଛି?
ମୁଁ ତାର ବାପା ବୟସର ଅଟେ। ମୁଁ ଅନୁଭବ କରୁଥିଲି ଯେ ମୁଁ ତା ସହିତ ଏବେ ଆଉ ଏହି ବିଷୟକୁ ନେଇ କଥାବାର୍ତ୍ତା କରିବାଟା ଉଚିତ ହେବ ନାହିଁ। ତେଣୁ ମୁଁ ମୋର ଆଭିମୁଖ୍ୟ ବଦଳାଇ ମୋ ହାତରେ ପଡ଼ିଥିବା ସିଗାରେଟକୁ ମୋ ଓଠରେ ଦବାଇଥିଲି। କ୍ରୋଧର ରେଖା ମୋ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ମୁଁ ସେଇ କ୍ରୋଧରେ କହିଥିଲି, ଦେଖ ପିଙ୍କି, ତୁ ଆଜିଠାରୁ ଆମ ଘରକୁ ଆଉ ଆସିବୁ ନାହିଁ। ମୁଁ ତୋତେ କ'ଣ ଭାବିଥିଲି ଆଉ ତୁ ମୋତେ ନେଇ କ'ଣ ସବୁ କହୁଛୁ? ତୁମ ଦୁହିଁଙ୍କୁ ଲାଜ ଲାଗିବା କଥା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେ ପିଙ୍କି ତ ସାନ ପିଲାଟା ଆଉ ଦେଖିବାକୁ ବି ବହୁତ ସୁନ୍ଦରୀ, ଗୌରବର୍ଣ୍ଣ, ତାକୁ ତ ଏ ବୟସରେ କୌଣସି ଭଲ ପୁଅଟେ ମିଳିଯାଇଥାନ୍ତା। ଏତେ ସବୁ ଦ୍ୱନ୍ଦ୍ୱର ଶିକାର ହୋଇଥିଲେ ମଧ୍ୟ ମୁଁ ବହୁତ ଶାନ୍ତ ଭାବରେ ଛିଡ଼ା ହୋଇଥିଲି। ହଠାତ୍ ପିଙ୍କି କହିଥିଲା, ଦେଖ ବିପିନ, ଯଦିଓ ତୁମେ ମୋତେ ଝିଅ ଭଳି ଦେଖି ଆସିଛ ଆଉ ହେନା ଭଳି ମୋତେ ଶ୍ରଦ୍ଧା କରୁଛ, କିନ୍ତୁ ସତ୍ୟ ହେଉଛି ମୁଁ ତୁମର ରକ୍ତର ଝିଅ ନୁହେଁ। ମୁଁ ତୁମକୁ ମୋର ପ୍ରେମିକ ହିସାବରେ ବହୁତ ଭଲ ପାଉଛି। ତୁମେ ଦେଖିବାକୁ ତ ଏତେ ଭଲ ହ୍ୟାଣ୍ଡସମ୍, ଦୂରରୁ ଯିଏ ଦେଖିବ କହିପାରିବ ନାହିଁ ଯେ ତୁମେ ଗୋଟିଏ ବଡ଼ ଝିଅର ବାପା ବୋଲି। ମୋତେ ତ କୌଣସି ଅସୁବିଧା ଏଥିରେ ଦେଖାଯାଉନାହିଁ। ଆପଣ ହେନାର ଇଚ୍ଛାକୁ କ'ଣ ପାଇଁ ସହମତି ପ୍ରଦାନ କରୁନାହାନ୍ତି? ମୁଁ କହିଥିଲି, ଶୁଣ ପିଙ୍କି, ଯଦି ତୋର ଏଇ ନିଷ୍ପତ୍ତି ତମ ମାମୁଁ ଶୁଣିବାକୁ ପାଇବେ, ତାହେଲେ କ'ଣ ଇଜ୍ଜତ ରହିଯିବ ମୋର ତାଙ୍କ ସମ୍ମୁଖରେ? ମୁଁ ମୋର ଆତ୍ମସମ୍ମାନକୁ ବହୁତ ଭଲ ପାଏ। ମୁଁ ଏପରି କାର୍ଯ୍ୟ କେବେ ବି କରିପାରିବି ନାହିଁ। ସେ ଶୁଣି କହିଥିଲା, ବିଶ୍ୱାସ କର ବିପିନ, ମୋର ମାମୁଁଙ୍କର ଏଥିରେ କୌଣସି ଆପତ୍ତି ରହିବ ନାହିଁ। ହେନାର କଥା ମାନ ଆଉ ତୁମେ ମୋତେ ବିବାହ କର ବିପିନ। ପିଙ୍କିର ଏହି କଥା ମୋତେ ବହୁତ ଆଶ୍ଚର୍ଯ୍ୟ କରାଇ ଦେଇଥିଲା ଯେ ଗୋଟିଏ ମାମୁଁ ତାର ଅଳ୍ପ ବୟସ୍କା ଭାଣିଜୀକୁ ଗୋଟିଏ ଧୋବେଇ ବରକୁ କାହିଁକି ବାହା କରାଇବାକୁ ରାଜି ହେବ? ମୁଁ ଚୁପ୍ ହୋଇଯାଇଥିଲି ଆଉ ପିଙ୍କିର ସାହସକୁ ଦେଖି ମୁଁ ଆଶ୍ଚର୍ଯ୍ୟ ବି ହେଉଥିଲି। ସେ ମୋର ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବୟସ୍କ ବ୍ୟକ୍ତି ଭଳି ମୋତେ ଅତି ଆରାମରେ ଦେଉଥିଲା। ତାପରେ ସେ ସେଠାରୁ ଚାଲି ଯାଇଥିଲା। ସନ୍ଧ୍ୟା ସୁଦ୍ଧା ହେନା ଟିକେ ସୁସ୍ଥ ହୋଇ ଆସିଥିଲା। ତେଣୁ ମୁଁ ତାକୁ ଡିସଚାର୍ଜ କରି ଘରକୁ ନେଇ ଆସିଥିଲି। ସେ ଆସିଲା ପରେ ତାର ପୁଣି ଆରମ୍ଭ ହୋଇଯାଇଥିଲା ସେଇ ଗୋଟିଏ ଜିଦ୍। ସେ କହିଥିଲା ଯେ ଏବେ ତ ପିଙ୍କିର ଏ ପ୍ରସ୍ତାବରେ କିଛି ଆପତ୍ତି ନାହିଁ ବାପା, ତମେ କାହିଁକି ରାଜି ନୁହେଁ? ହେନାର ଏସବୁ କଥା ଶୁଣି ଶୁଣି ପରିଶେଷରେ ମୁଁ ତା ଆଗରେ ଅପରାଧୀଟିଏ ଭଳି ଆତ୍ମସମର୍ପଣ କରିଦେଇଥିଲି। ମୋତେ ନା ବିବାହରେ କୌଣସି ଆବଶ୍ୟକତା ଥିଲା, ନା ମୁଁ ବିବାହ କରିବାକୁ ଚାହୁଁଥିଲି। ଏହା କେବଳ ମୋ ଝିଅର ଜିଦ୍ ଥିଲା ଆଉ ଏହି ପ୍ରସ୍ତାବରେ ପିଙ୍କିର ବି କୌଣସି ଆପତ୍ତି ନଥିଲା। ତାହେଲେ ମୁଁ କେତେ ଦିନ ଯାଏ ଅନ୍ୟାୟର ଦ୍ୱାହି ଦେଇ ମନା କରି ଚାଲିଥାନ୍ତି? ଶେଷରେ ମୁଁ ନିଜେ ଯାଇ ଏହି ବିଷୟରେ ପିଙ୍କିର ମାମୁଁ ସହିତ ସିଧା ସିଧା କଥାବାର୍ତ୍ତା କରିଥିଲି। ସେ ବି ବିନା ଦ୍ୱିଧାରେ କହିଥିଲେ ଯେ ମୁଁ ପିଙ୍କିର ଇଚ୍ଛାରେ ରାଜି, ମୋର ମଧ୍ୟ କୌଣସି ଆପତ୍ତି ନାହିଁ। ତୁମେ ଜଣେ ଭଲ, ସଚ୍ଚୋଟ ଓ ଭଦ୍ର ବ୍ୟକ୍ତି। ଭାବୁଛି ସେ ଖୁସିରେ ରହିବ। ମୋ ସ୍ତ୍ରୀ ପିଙ୍କିକୁ ଜମାରୁ ଭଲ ପାଏ ନାହିଁ। ସେ ଚାହୁଁଛି ତାର ଗୋଟିଏ ମଦୁଆ ଆଉ ବେକାର ଭାଇ ସହିତ ପିଙ୍କିର ବିବାହ କରାଇଦେବାକୁ। ବରଂ ଭଲ ହେବ ବାପା ମା ଛେଉଣ୍ଡ ପିଲାଟାକୁ ତମ ଭଳି ସୁନ୍ଦର ଆଉ ବିଦ୍ୱାନ ଲୋକ ସହିତ ବିବାହ କରାଇଦେଲେ ସେ ସାରା ଜୀବନ ଖୁସିରେ ରହିବ। କିଛି ଦିନ ଭିତରେ ପିଙ୍କି ସହିତ ମୋର ଗୋଟିଏ ମନ୍ଦିରରେ କିଛି ଚିହ୍ନା ପରିଚିତ ଲୋକଙ୍କ ସମ୍ମୁଖରେ ବିବାହ ହୋଇଯାଇଥିଲା। ସେଦିନ ମୋ ଝିଅ ହେନା ବହୁତ ଖୁସି ଥିଲା। ସେଦିନ ରାତିରେ ପିଙ୍କି ମୋ ସ୍ତ୍ରୀ ଭାବରେ ମୋ ରୁମ୍ର ବିଛଣା ଉପରେ ସଜେଇ ହୋଇ ବସିଥିଲା। କିନ୍ତୁ ମୋ ହୃଦୟ ଏହା ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲା। ଏ ବୟସରେ ପୁଣି ପୁନଃ ବିବାହ, ତାହା ପୁଣି ନିଜ ବୟସରୁ ଅଧା ବୟସର ଗୋଟେ ସୁନ୍ଦରୀ ତରୁଣୀ ସହ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ସତରେ ମଣିଷ ସବୁବେଳେ ପରିସ୍ଥିତିର ଦାସ। ଆଜି ଆମର ବାସର ରାତି। ପିଙ୍କି ମୋ ରୁମ୍ର ବିଛଣା ଉପରେ ନୂଆ ବୋହୂଟେ ଭଳି ସଜେଇ ହୋଇ ମୋତେ ଅପେକ୍ଷା କରି ବସିଛି। ମୁଁ ଚିନ୍ତାରେ ମଗ୍ନ ଥିଲି ଏମିତି ହଠାତ୍ ମୋ ଜୀବନରେ ଘଟିଯାଇଥିବା ସମ୍ପର୍କକୁ ନେଇ। ନିଜ ମନକୁ ଏଥର ମୁଁ ବହୁତ ଦୃଢ଼ କରିବାକୁ ଚେଷ୍ଟା କରୁଥାଏ। ଯଦି ପିଙ୍କିର କିଛି ଆପତ୍ତି ନାହିଁ ଆଉ ସେ ମୋତେ ଆପଣେଇବାକୁ ରାଜି, ତାହେଲେ ମୋତେ ବି ଏ ସମ୍ପର୍କକୁ ହୃଦୟରେ ଆପଣେଇ ନେବାକୁ ପଡ଼ିବ। ଏମିତି ସବୁ ଭାବି ଭାବି ମୁଁ ନିଜକୁ ପରିସ୍ଥିତି ସହିତ ଖାପ ଖୁଆଇବାକୁ ପ୍ରସ୍ତୁତ କରୁଥିଲି। ଆଉ ଏହିଭଳି ଦ୍ୱନ୍ଦ୍ୱ ଭିତରେ ଥିଲି କି ମୁଁ ଆଜି ରାତି ଭଳି ରାତିରେ ତା ସହିତ କ'ଣ କଥାବାର୍ତ୍ତା ହେବି। ତା ପାଇଁ ପ୍ରାୟତଃ ମୋ ପାଖରେ କୌଣସି ଭାବପ୍ରବଣତା ନଥିଲା। ସେ ଯାହା ହେଉ, ମୁଁ ତାପରେ ପିଙ୍କି ସାମ୍ନାରେ ଯାଇ ବସି ପଡ଼ିଥାଏ। ମୋ ପକେଟରୁ ଗୋଟିଏ ସୁନା ମୁଦି ବାହାର କରି ତାକୁ ପିନ୍ଧାଇ ଦେଇଥିଲି। ସେ ଆଜି ବହୁତ ଭୟଭୀତ ହୋଇ ବସିଥିଲା। ସେଥିପାଇଁ ମୁଁ ବାର୍ତ୍ତାଳାପ କରିବା ଆରମ୍ଭ କରିଥିଲି। ଦେଖ ପିଙ୍କି, ମୋତେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ମୁଁ ମୋ ହୃଦୟ ଏବଂ ମନରୁ ଆମର ଏହି ସମ୍ପର୍କକୁ ଗ୍ରହଣ କରିବାକୁ ସକ୍ଷମ ହୋଇପାରୁନାହିଁ। ତେଣୁ ମୋତେ ଟିକେ ସମୟ ଦରକାର। ତମେ ଯଦି ଚାହିଁବ ଏହି ରୁମ୍ରେ ଶୋଇପଡ଼, ନହେଲେ ହିନା ରୁମ୍କୁ ଯାଇପାର। ସେ ସଙ୍ଗେ ସଙ୍ଗେ ମୋ କଥା ଶୁଣି କହିଥିଲା କି ହଉ, ତମେ ଏଠାରେ ବିଶ୍ରାମ କର, ମୁଁ ହିନା ପାଖରେ ଶୋଇଯାଉଛି। ମୋତେ ଲାଗୁଥିଲା ସେ ଯେମିତି ଆଗରୁ ମୋ ଅନୁମତି ପାଇଁ ଅପେକ୍ଷା କରି ବସିଥିଲା। ବଡ଼ ଆଶ୍ଚର୍ଯ୍ୟର କଥା, ଝିଅମାନଙ୍କର ସେମାନଙ୍କର ବାହାଘରକୁ ନେଇ ବହୁତ ବଡ଼ ବଡ଼ ସ୍ୱପ୍ନ, ଆଶା, ଆକାଂକ୍ଷା ଥାଏ। କିନ୍ତୁ ପିଙ୍କି କ୍ଷେତ୍ରରେ ତାହାର ବ୍ୟତିକ୍ରମ ମୁଁ ପରିଲକ୍ଷିତ କରିଥିଲି। ଆଗରୁ ତ ଏହି ଝିଅ କହୁଥିଲା ମୁଁ ତାର ବହୁତ ପସନ୍ଦ, ମୋତେ ନେଇ ସେ ବହୁତ ସ୍ୱପ୍ନ ଦେଖୁଛି, କିନ୍ତୁ ତା ଆଖିରେ ମୁଁ ଏସବୁ କିଛି ଦେଖିବାକୁ ପାଇନଥିଲି। ଛାଡ଼, ମୁଁ ଭାବି ନେଇଥିଲି ଯେ ତାକୁ ବି ମୋ ଭଳି କିଛି ସମୟ ଦରକାର ଥାଇପାରେ ଏ ସମ୍ପର୍କକୁ ନେଇ। ମୁଁ କପଡ଼ା ବଦଳାଇ ଟ୍ରାଉଜର ଗଞ୍ଜି ପିନ୍ଧି ଶୋଇବା ପାଇଁ ବିଛଣା ଉପରେ ଗଡ଼ି ପଡ଼ିଥିଲି। ଏମିତି ଦିନ ବିତୁଥିଲା। ପିଙ୍କି ଏବେ ସବୁବେଳେ ହିନା ରୁମ୍ରେ ଶୋଇବାକୁ ଲାଗିଥିଲା। ତା ସାଥିରେ ହିଁ ବେଶୀ ହସ ଖୁସିରେ କଥାବାର୍ତ୍ତା କରୁଥିଲା। ମୁଁ ସବୁବେଳେ ଯେତେବେଳେ ସେମାନଙ୍କୁ କଲେଜ ଛାଡ଼ିବା ପାଇଁ ଗାଡ଼ିରେ ଯାଉଥିଲି, ସେ ଆଗରେ ମୋ ପାଖ ସିଟ୍ରେ ବସି ପଡ଼ୁଥିଲା ଆଉ ହେନାକୁ ଥଟ୍ଟାରେ ଚିଡ଼ାଇବା ପାଇଁ ଲାଗିଯାଉଥିଲା। ସେ ତାକୁ କହୁଥିଲା, ଏବେ ମୋର ସେ ଅଧିକାର ଅଛି, ମୁଁ ଏ ଆଗ ସିଟ୍ରେ ବିପିନଙ୍କ ସାଙ୍ଗରେ ବସିବି, କାରଣ ବିବାହ ପୂର୍ବରୁ ହିନା ହିଁ ସେ ସିଟ୍ରେ ବସୁଥିଲା। ପିଙ୍କିର ଏଭଳି କଥା ଶୁଣି ହିନା ଖୁସିରେ ହସୁଥିଲା। ବିବାହର ଗୋଟିଏ ମାସ ହୋଇଯାଇଥାଏ। ହିନା ଏବେ ପର୍ଯ୍ୟନ୍ତ ପିଙ୍କି ପାଖରେ ହିଁ ଶୋଉଥିଲା। ମୋତେ ବି ୟାକୁ ନେଇ କୌଣସି ଆପତ୍ତି ନଥିଲା, କାରଣ ପିଙ୍କିକୁ ନେଇ ମୋ ହୃଦୟରେ କୌଣସି ସେଭଳି ଭାବନା ନଥିଲା। ତେଣୁ ମୋତେ କିଛି ଫରକ ପଡ଼ୁନଥିଲା ତାର କେଉଁଠି ଶୋଇବାକୁ ନେଇ। ମୁଁ କେବେ କଳ୍ପନା ମଧ୍ୟ କରିନଥିଲି। ସେଦିନ ରାତିରେ ମୁଁ ମୋ ରୁମ୍ରେ ବସି ଗୋଟିଏ ମ୍ୟାଗାଜିନ୍ ପଢ଼ୁଥିଲି। ସେହି ସମୟରେ ପିଙ୍କି ରୁମ୍ ଭିତରକୁ ହଠାତ୍ ପଳାଇ ଆସିଥିଲା। ସାଧାରଣତଃ ମୁଁ ସବୁବେଳେ ରୁମ୍ ଖୋଲା ହିଁ ରଖେ। ମୁଁ ତାକୁ ଏଭଳି ଆସିବାର କାରଣ କ'ଣ ପଚାରିବାରୁ ସେ ମୋତେ କହିଥିଲା କି ହେନା ଶୋଇସାରିଲାଣି, ତ ମୁଁ ଭାବିଲି ମୁଁ ତୁମ ସହିତ ଏଠି ବସି କିଛି ସମୟ କଥାବାର୍ତ୍ତା ହୋଇଥାନ୍ତି। ସେମିତି ବି କାଲି ରବିବାର, କଲେଜ ଯିବାର ଚିନ୍ତା ବି ନାହିଁ। ମୁଁ ଶୁଣି କହିଥିଲି, ଠିକ୍ ଅଛି, ଆସି ଏଠାରେ ବସ। ସେ ବିଛଣା ଉପରେ ବସିଯାଇଥିଲା। ମୁଁ ମ୍ୟାଗାଜିନ୍ଟି ଟେବୁଲ ଉପରେ ରଖି ଚଷମା ଖୋଲି ମ୍ୟାଗାଜିନ୍ ପାଖରେ ଥୋଇ ଦେଇଥିଲି। ପିଙ୍କି ମୋତେ ବଡ଼ ବଡ଼ ଆଖିରେ ଅନେଇ ରହିଥିଲା। ମୁଁ ଯେତେବେଳେ ତାକୁ ଅନେଇ ବସିଲି, ସେ ମୋତେ ସେମିତି ଅନେଇ ରହିଥିଲା। ହଠାତ୍ ମୋ ମୁଖମଣ୍ଡଳରେ ସ୍ମିତ ହସର ରେଖାଟିଏ ଟାଣି ହୋଇଯାଇଥିଲା। ସେ ବି ଦେଖି ହସିବାରେ ଲାଗିଯାଇଥିଲା ଆଉ କହୁଥିଲା, ବିପିନ, ତମେ ଏ ବୟସରେ ବି ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ତମ ଯୌବନ ଥିବାବେଳେ ତ ତମେ ଆହୁରି ସୁନ୍ଦର ଲାଗୁଥିବ। ତମେ ଯେତେବେଳେ ହସ, ତମ ଗାଲରେ ସେ ଡିମ୍ପଲ ଦୁଇଟା ଭାରି ଭଲ ଲାଗେ ଦେଖିବାକୁ। ଆଉ ତମର ଏହି ନୀଳ ଆଖି ଦୁଇଟା କାହାକୁ ବି ତମ ଆଡ଼କୁ ଆକର୍ଷିତ କରି ଆଣିବ। ପିଙ୍କିର ଏଭଳି ମୋତେ ପ୍ରଶଂସା କରିବାର ପରିଭାଷାକୁ ନେଇ କ'ଣ ପ୍ରତିକ୍ରିୟା କରିବି କିଛି ଭାବିପାରୁନଥାଏ। ତାର ଏଭଳି କଥା ଶୁଣି ମୁଁ ତାକୁ କହିଥିଲି, ମୋ ଯୌବନ ଅବସ୍ଥାରେ ବହୁତ ଝିଅମାନଙ୍କର ମୁଁ ଆଲୋଚନାର କେନ୍ଦ୍ରବିନ୍ଦୁ ଥିଲି। ଏବେ ମୋତେ 40 ଛୁଇଁଲାଣି, ଆଉ ସେ ଚେହେରା କାହିଁ? ମୋ କଥା ନ ସରୁଣୁ ସେ ହସି ହସି କହୁଥିଲା, ନା ବିପିନ, ସେମିତି କିଛି ନୁହେଁ। ଏବେ ତ ତମକୁ ଦେଖିଲା ପରେ ଗୋଟିଏ 20 ବର୍ଷର ଝିଅର ବାପା ବୋଲି କେହି କହିପାରିବେ ନାହିଁ, ଆଉ ତମେ ବି ଲାଗୁନାହଁ। ଯେତେବେଳେ ମୁଁ ପ୍ରଥମ ଥର ପାଇଁ ତୁମକୁ ଦେଖିଥିଲି, ମୁଁ ତ ଭାବିଥିଲି ତୁମେ ମୋ ସାଙ୍ଗ ହେନାର ବଡ଼ ଭାଇ ହୋଇଥିବ। ମୁଁ ପିଙ୍କିର କଥାରେ ହସି ହସି ଗଡ଼ି ଯାଇଥିଲି। ହଁ ପିଙ୍କି, ମୋତେ ଏମିତି ଦେଖାଯିବାର କାରଣ ମୁଁ ବହୁତ କମ୍ ବୟସରେ ହେନାର ମାଆକୁ ବାହା ହୋଇଥିଲି। ସେତେବେଳେ ମୋତେ ମାତ୍ର 20 ବର୍ଷ ହୋଇଥିଲା ଆଉ ମୋର ବାହାଘର କରାଇ ଦିଆଯାଇଥିଲା। ମୁଁ ମୋ ବାପା ମାଆଙ୍କର ଗୋଟିଏ ବୋଲି ପୁଅ ଥିଲି। ସେତେବେଳେ ମୋ ମାଆକୁ କ୍ୟାନ୍ସର ହୋଇଥିଲା। ମୋ ମାଆଙ୍କର ଶେଷ ଦିନ ସବୁ ଚାଲୁଥିଲା। ସେହି ସମୟରେ ପୀଡ଼ାର ତାର ଶେଷ ଇଚ୍ଛା ଥିଲା ଯେ ମୋ ବାହାଘର ତା ନିଜ ଆଖିରେ ଦେଖିବ ବୋଲି। ତାର ଇଚ୍ଛାକୁ ସମ୍ମାନ ଦେଇ ମୁଁ ମୋର ଜଣେ ମହିଳା ବନ୍ଧୁଙ୍କୁ ତା ସମ୍ମତିରେ ବାହା ହୋଇଯାଇଥିଲି। ବାହା ହେବାର ବର୍ଷକ ପରେ ହିନାର ଜନ୍ମ ହୋଇଥିଲା, ଆଉ ସେହି ବର୍ଷ ମୋର ମାଆର ସ୍ୱର୍ଗବାସ ହୋଇଥିଲା। ମୋ କଥା ଶୁଣି ପିଙ୍କି ବହୁତ ଭାବୁକ ହୋଇଯାଇଥିଲା। ସେ କହୁଥିଲା ଯେ ଆମ କଲେଜରେ ମୋ ଭଳି ସମସ୍ତେ ତମକୁ ହେନାର ବଡ଼ ଭାଇ ବୋଲି ଭାବୁଛନ୍ତି। ତାପରେ ମୁଁ ମୋର ପ୍ରଥମ ସ୍ତ୍ରୀ ବିଷୟରେ ଅନ୍ୟ କଥା ସବୁ ତାକୁ ଶୁଣାଇବାକୁ ଯାଇ କହିଥିଲି, ମୋର ହିନାର ମା ସହିତ ଭଲ ପାଇ ବାହାଘର ହୋଇଥିଲା। ସେ ଦେଖିବାକୁ ହିନାଠାରୁ ଆହୁରି ଗୌରବର୍ଣ୍ଣ ଓ ଗୋଲ ମୁହଁ, ଓଠ ତଳକୁ କଳା ଜାଇଟିଏ, ତାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏମିତି ମୋ ପାଟିରୁ ମୋର ଆଉ ହେନାର ମାଆର ପ୍ରେମ ଗପ ଶୁଣୁ ଶୁଣୁ ସେ ବିଛଣା ଉପରେ ଗୋଟିଏ କଡ଼ରେ ଶୋଇଯାଇଥିଲା। ମୁଁ ତାକୁ ପ୍ରଥମେ ଉଠାଇବାକୁ ଯାଇ ଦେଖିଥିଲି ସେ ନିଘୋଡ଼ ନିଦରେ ଶୋଇଯାଇଥିଲା। ମୁଁ ତାକୁ ଆଉ ନ ଉଠାଇ କମ୍ବଳଟିଏ ଘୋଡ଼ାଇ ଦେଇ ନିଜେ ବିଛଣାର ଅନ୍ୟ ପାର୍ଶ୍ୱରେ ଶୋଇଯାଇଥିଲି। କିଛି ସମୟ ଶୋଇବାର ହୋଇଛି କି ନାହିଁ, ହଠାତ୍ ମୋ ହୃଦୟର ସ୍ପନ୍ଦନ ତୀବ୍ର ଭାବେ ବଢ଼ିବାରେ ଲାଗିଥିଲା, ଯେତେବେଳେ ଗାଢ଼ ନିଦରେ ମୋର ବହୁତ ପାଖକୁ ପିଙ୍କି ଆସିଯାଇଥିଲା। ମୁଁ ସ୍ପଷ୍ଟ ଭାବରେ ଦେଖିଲା ବେଳକୁ ସେ ମୋ ବାହୁ ଉପରେ ମୁଣ୍ଡ ରଖି ଶୋଇଯାଇଥିଲା। ତାର ଗୋଟିଏ ହାତ ମୋ ଛାତି ଉପରେ ଥିଲା। ପ୍ରଥମେ ତ ମୋ କାନ୍ଧ ଉପରେ ତା ଦେହ ଲାଗିବାରୁ ମୋ ନିଦ ଭାଙ୍ଗି ଯାଇଥିଲା। ଯେତେବେଳେ ତାକୁ ମୋର ଏତେ ନିକଟତର ଶୋଇବାର ଦେଖିଥିଲି, ତ ମୋ ହୃଦୟର ସ୍ପନ୍ଦନ ହଠାତ୍ ବଢ଼ିଯାଇ ଗୋଟିଏ ଖୁସିର କ୍ଷଣ ମୋ ମନ ଭିତରେ ଉଙ୍କି ମାରିଥିଲା। ପ୍ରଥମ ଥର ପାଇଁ ମୁଁ ପିଙ୍କିର ଚେହେରା ଏତେ ପାଖରୁ ଦେଖିଥିଲି। ତାର ନିଶ୍ୱାସ ପ୍ରଶ୍ୱାସକୁ ମୁଁ ଏବେ ବହୁତ ପାଖରୁ ଅନୁଭବ କରିପାରୁଥିଲି। ତା ଦେହର ବାସ୍ନାରେ ମୋ ମନ ଭିତରେ ଗୋଟିଏ ଅଲଗା ପ୍ରକାରର ଭାବନା ସୃଷ୍ଟି ହେଉଥିଲା। ମୋ ମନ, ଦେହର ଉଷ୍ମତା, ହୃଦୟର ସ୍ପନ୍ଦନ, ମୋର ସବୁ ଭାବନା, ଏସବୁରୁ ଧୀରେ ଧୀରେ ମୁଁ ନିୟନ୍ତ୍ରଣ ହରାଉଥିଲି। ବାକି ଯାହା ସବୁ ଥିଲା, ବାହାରର ବାଦଲ ଫଟା ବର୍ଷା ତାକୁ ପୂରଣ କରିଦେଉଥିଲା। ଘଡ଼ଘଡ଼ିର ଶବ୍ଦରେ ପିଙ୍କି ମୋ ଛାତି ଉପରେ ମୁଣ୍ଡ ରଖି ତାର ଦୁଇ ହାତରେ ମୋତେ କୁଣ୍ଢାଇ ଧରିଥିଲା। ମୁଁ ସେତେବେଳକୁ ଝାଳରେ ପୁରା ଓଦା ହୋଇଯାଇଥାଏ। ହୃଦୟର ସ୍ପନ୍ଦନ ଜୋରେ ଜୋରେ ଧଡ଼ପଡ଼ ହେଉଥାଏ। ଠିକ୍ ସେତେବେଳେ ପିଙ୍କି ମୋତେ ଧରି ବିଳିବିଳି ହେଉଥାଏ ଯେ ମୋତେ ବର୍ଷା ଘଡ଼ଘଡ଼ିକୁ ବହୁତ ଡର ଲାଗେ। ମୁଁ ପିଙ୍କିର କଥା ଶୁଣି ମୁଁ ମୋ ନିଜ ଉପରୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇ ତାକୁ ମୋ ଛାତି ପାଖକୁ ନେଇ ଆଲିଙ୍ଗନ କରି ବସିଥିଲି। ଆଜି ପ୍ରଥମ ଥର ପାଇଁ ହିନାର ମାଆକୁ ଛାଡ଼ିଦେଲେ ମୁଁ ଆଉ କାହାକୁ ମୋ ହୃଦୟ ଦେଇ ବସିଥିଲି। ଏମିତି ଭିଜା ବର୍ଷାର ଶୀତୁଆ ରାତିକୁ ଗୋଟିଏ ବିଛଣା ଉପରେ ମୋ କୋଳରେ ପିଙ୍କିକୁ ପାଇ ମୋ ଦେହରେ ତା ଦେହର ଉଷ୍ମତାକୁ ଅନୁଭବ କରି ମୁଁ ଆହୁରି ଅନ୍ତରଙ୍ଗ ହେବାକୁ ଯିବା ସମୟରେ ହଠାତ୍ ଚମକି ପଡ଼ିଥିଲି। ମୋର ସେତେବେଳକୁ ମନେ ପଡ଼ିଗଲା ଯେ ଆରେ, ହିନାକୁ ଏ ମେଘ ଘଡ଼ଘଡ଼ିକୁ ପ୍ରବଳ ଡର।
ବୋଧହୁଏ ସେ ବାହାରେ ଛିଡ଼ା ହୋଇଛି ଡରିକି। ମୁଁ ଆସ୍ତେ ଆସ୍ତେ କରି ପିଙ୍କିକୁ ମୋ କୋଳରୁ ନେଇ ବିଛଣା ଉପରେ ତକିଆଟେ ରଖି ଶୁଆଇ ଦେଇଥିଲି। ସେ ସେତେବେଳକୁ ନିଘଡ଼ ନିଦରେ ଶୋଇଯାଇଥିଲା। ଆସ୍ତେ କରି ଯାଇ ଦୁଆର କବାଟ ଖୋଲି ଦେଖିଥିଲି, ହିନା ଭୟରେ ଗୋଟା ସୁଦ୍ଧା ଥରୁଥିଲା। କବାଟ ଖୋଲୁ ଖୋଲୁ ସେ ମୋ ହାତ ଧରି ମୋ ପାଖକୁ ଲାଗିଯାଇ କହୁଥିଲା, ବାପା, ବାହାରେ ଏତେ ଜୋରେ ମେଘ ଘଡ଼ଘଡ଼ି। ଆଉ ତା ସାଙ୍ଗକୁ ପିଙ୍କିକୁ ପାଖରେ ନ ପାଇ ମୁଁ ପୁରା ଡରି ଯାଇଥିଲି। ମୁଁ ତାର ମଥାକୁ ଶ୍ରଦ୍ଧାରେ ଆଉଁସି ଦେଉ ଦେଉ କହିଥିଲି ଯେ ହିନା, ମୋ ଗେହ୍ଲି ଝିଅଟା, ଏବେ ତ ଟିକେ ବଦଳିଯା। ତୁ ତ ବଡ଼ ହୋଇଗଲୁଣି, ବିଜୁଳି ଘଡ଼ଘଡ଼ିକୁ କ'ଣ ଡରୁଛୁ ଯେ? ଯା, ପିଙ୍କି ପାଖରେ ଶୋଇପଡ଼, ମୁଁ ଯାଉଛି ତୋ ରୁମ୍ରେ ଶୋଇପଡ଼ୁଛି। ଏହା କହି ମୁଁ ହେନାର ରୁମ୍ରେ ଆସି ବିଛଣା ଉପରେ ଗଡ଼ପଡ଼ ହେଉଥାଏ। ମୋ ଆଖିରୁ ସେତେବେଳେ ନିଦ ହଜି ଯାଇଥିଲା। ହୃଦୟ ମୋର ସ୍ୱାମୀ ହେବାର କର୍ତ୍ତବ୍ୟ ପୂରଣ କରିବାକୁ କହୁଥିଲା। ମୁଁ ସେମିତି ସେଦିନ ବର୍ଷା ରାତିରେ ବହୁତ ସମୟ ପର୍ଯ୍ୟନ୍ତ ବିଛଣାରେ ଗଡ଼ପଡ଼ ହୋଇ ପିଙ୍କି ବିଷୟରେ ଭାବି ଭାବି ଶୋଇପଡ଼ିଥିଲି। ତା ପରଠାରୁ ମୋର ପିଙ୍କିକୁ ଦେଖିବାର ଦୃଷ୍ଟିକୋଣ ପରିବର୍ତ୍ତନ ଘଟିଥିଲା। ପିଙ୍କିକୁ ଦେଖିବା କ୍ଷଣି ମୋ ମନ ଅସ୍ଥିର ହୋଇ ଉଠୁଥିଲା, କେଜାଣି କାହିଁକି। ଏମିତି ଦିନ ପରେ ଦିନ ବିତୁଥିଲା। ମୋର ପିଙ୍କି ପ୍ରତି ଆକର୍ଷଣ ଦିନକୁ ଦିନ ବଢ଼ି ବଢ଼ି ଯାଉଥିଲା। ଗୋଟିଏ ଦିନ ମୋର ଜଣେ ବନ୍ଧୁ ତାର ଗୋଟିଏ ଭୋଜିକୁ ସପରିବାର ଆସିବା ପାଇଁ ନିମନ୍ତ୍ରଣ କରିଥିଲା। ମୁଁ ହେନା ଆଉ ପିଙ୍କି ଦୁଇ ଜଣଙ୍କୁ ସକାଳୁ କହିଦେଇଥିଲି ଯେ ତୁମେ ଦୁଇ ଜଣ ସଜବାଜ ହୋଇ ପ୍ରସ୍ତୁତ ହୋଇ ରହିଥିବ, ମୁଁ ସନ୍ଧ୍ୟାକୁ ଘରକୁ ଫେରିଲେ ସମସ୍ତେ ସାଙ୍ଗ ହୋଇ ମୋ ବନ୍ଧୁଙ୍କର ଭୋଜିକୁ ତାର ନିମନ୍ତ୍ରଣ ରକ୍ଷା କରି ଯିବା। ଦୁଇ ଜଣ ଶୁଣି ଭାରି ଖୁସି ହୋଇଯାଇଥିଲେ। ମୁଁ ଅଫିସ ସାରି ସନ୍ଧ୍ୟାରେ ଘରକୁ ଫେରିଥିଲି। ରୁମ୍ ଭିତରକୁ ପଶି ସାର୍ଟ ଖୋଲୁ ଖୋଲୁ ଦେଖିଥିଲି, ବିଛଣା ଉପରେ ପିଙ୍କି ଦୁଇ ଖଣ୍ଡ ଶାଢ଼ୀ ହ୍ୟାଙ୍ଗରରେ ଧରି ବସିଛି। ସେ ମୋତେ କହିଥିଲା ଯେ ଏଇ ଦୁଇଟା ଶାଢ଼ୀ ଭିତରୁ କେଉଁଟା ପିନ୍ଧିକି ଗଲେ ମୋତେ ସୁନ୍ଦର ଲାଗିବ କହିଲ? ହିନାକୁ ପଚାରିବାରୁ ସେ କହୁଛି, ତୋ ଇଚ୍ଛା, ଯାହା ପିନ୍ଧିବୁ ପିନ୍ଧେ। ତୁମେ ଏବେ ମୋତେ ଏଥିରୁ ଗୋଟିଏ ଶାଢ଼ୀ ବାଛି କରି ଦିଅ, ମୁଁ ସେଇଟାକୁ ହିଁ ପିନ୍ଧିବି। ମୁଁ ତା କଥା ଶୁଣି ହସିବାରେ ଲାଗିଯାଇଥିଲି ଏବଂ କହୁଥିଲି ଯେ ଯଦି ହେନା ତୁମ ପାଇଁ ବାଛି ପାରୁନି ତ ମୁଁ ତ ତାର ବାପା, ମୁଁ କ'ଣ ଆଉ ଶାଢ଼ୀ ଉପରେ ତାଠାରୁ ଅଧିକାଟା ଜାଣିଛି ଯେ ମୁଁ ବାଛିବି? ଯାହା ତୁମକୁ ପସନ୍ଦ ଆସୁଛି ତୁମେ ପିନ୍ଧିନିଅ। ମୋ ଠାରୁ ଏକଥା ଶୁଣି ସେ ମୋ ପାଖକୁ ଚାଲି ଆସି ମୋ ଆଖିରେ ଆଖି ମିଶାଇ କହିଥିଲା, ବିପିନ, ମୁଁ ଏବେ ତୁମର ବି କିଛି ଲାଗୁଛି। ତୁମକୁ ପଚାରିବା ତୁମର ପସନ୍ଦ ନାପସନ୍ଦ ବି ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ମୁଁ ତୁମ ପସନ୍ଦର ଶାଢ଼ୀ ପିନ୍ଧି ହିଁ ଭୋଜିକୁ ଯିବି। ଦୟାକରି ବିପିନ, ତୁମ ପସନ୍ଦଟି ଏଥିରୁ ମୋତେ ବାଛିକରି ଦିଅ। ତା କଥା ଶୁଣି ମୋ ପ୍ରତି ଥିବା ତାର ଗଭୀର ଭଲ ପାଇବା ଓ ଆତ୍ମୀୟତାକୁ ମୁଁ ଅନୁଭବ କରିପାରୁଥିଲି। ସେ ଛୋଟ ପିଲାଙ୍କ ଭଳି ଜିଦ୍ ଧରିଥିବାରୁ ମୁଁ ତାକୁ ଗୋଟିଏ ଶାଢ଼ୀଟିଏ ବାଛିକି ଦେଇଥିଲି। ସେ ଖୁସି ହୋଇ ମୁଁ ବାଛିଥିବା ଶାଢ଼ୀଟାକୁ ପିନ୍ଧିବାକୁ ଚାଲି ଯାଇଥିଲା। ପିନ୍ଧାପିନ୍ଧି କରି ସେ ଯେତେବେଳେ କିଛି ସମୟ ପରେ ମୋ ସାମ୍ନାକୁ ଆସି ଛିଡ଼ା ହୋଇଥିଲା, ମୁଁ ଏକଲୟରେ ତାକୁ ଚାହିଁ ରହିଯାଇଥିଲି। ମୋତେ ସେ ସ୍ୱର୍ଗର କେଉଁ ଅପସରୀଟିଏ ଭଳି ଦୃଶ୍ୟମାନ ହେଉଥିଲା। ସେ ମୋ ସାମ୍ନାରେ ଛିଡ଼ା ହୋଇ ମୋତେ ପଚାରୁଥିଲା, ଦେଖ ବିପିନ, ମୁଁ ଏହି ଶାଢ଼ୀରେ କିପରି ଲାଗୁଛି? ସତ ସତ କୁହ ମୋତେ। ମୋ ହୃଦୟ ମୋତେ ଭିତରୁ କହୁଥିଲା କି ତୁମେ ପିଙ୍କିକୁ ପୂର୍ବରୁ ହିନାର ମାଆକୁ ଯେମିତି ଶବ୍ଦର ପ୍ରଶଂସା କରୁଥିଲ, ସେମିତି ଶବ୍ଦର ପ୍ରୟୋଗ କରି ତାକୁ ବି ପ୍ରଶଂସା କରିବା ଉଚିତ। ହୃଦୟ ମୋ ପ୍ରଶଂସାର ଶବ୍ଦ ଗୁଡ଼ିକୁ ଏକତ୍ରିତ କରିବାରେ ଲାଗିଯାଇଥିଲା। ଆଉ ମୁଁ ନିଜକୁ କୌଣସି ପ୍ରକାରରେ ନିୟନ୍ତ୍ରଣକୁ ଆଣି ପିଙ୍କିକୁ ଘେରା ଘେରା ମତୁଆଲା ଆଖିରେ ଚାହିଁ ରହିଥିଲି ଯେ ପିଙ୍କି, ତୁମେ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଉଛ। ମୋର ଏଇ ଅଳ୍ପ ପ୍ରଶଂସା ତାକୁ କରିବାର ଦେଖି ସେ ବହୁତ ଖୁସି ଆଉ ଲାଜେଇ ବି ଯାଇଥିଲା। ତାର ଏଇ ସାଜସଜା ଆଉ ଲାଜୁଆ ମୁହଁ ଦେଖି ମୋ ଶରୀର ଭିତରେ ଗୋଟିଏ ଅଜବ ପ୍ରକାରର ଶିହରଣ ସୃଷ୍ଟି କରିଥିଲା, ଯାହା ସତରେ ଅବର୍ଣ୍ଣନୀୟ। ପିଙ୍କି ବି ବେଳେବେଳେ ମୋତେ ହିନା ଭଳି ଅସାବଧାନତା ରହିବାର ଦେଖାଯାଉଥିଲା। ଯଦି ମୁଁ ଦୁଇ ଜଣଙ୍କ ପାଇଁ କିଛି ଡ୍ରେସ୍ କି ଭଲ ଜିନିଷଟିଏ ନେଇକି ଆସୁଥିଲି, ତ ସେ ହିନା ଭଳି ମୋତେ ଆଲିଙ୍ଗନ କରିଦେଉଥିଲା। ମୋ କାନ ପାଖକୁ ତା ମୁହଁକୁ ଆଣି କହୁଥିଲା, ବିପିନ, I love you, ମୁଁ ତୁମକୁ ବହୁତ ଭଲ ପାଉଛି। ମୋ ପାଇଁ ଏଇଟା ଆଣିଥିବାରୁ ତୁମକୁ ଧନ୍ୟବାଦ। ହିନା ମୋର ଝିଅ, ତା ପ୍ରତି ମୋର ଭାବନା ଅଲଗା ଥିଲା। ତାର ମୋ ପ୍ରତି ଭଲ ପାଇବା ଓ ଶ୍ରଦ୍ଧା ଭାବ ମୋ ପାଇଁ ଗୋଟିଏ ବାପା ଝିଅ ପ୍ରତି ଭଲ ପାଇବାର ଭାବନାକୁ ସବୁବେଳେ ପରିପ୍ରକାଶ କରୁଥିଲା। କିନ୍ତୁ ସେଇ କଥା ଭଲ ପାଇବା ଯେତେବେଳେ ପିଙ୍କି ଠାରୁ ପାଉଥିଲି, ମୋ ହୃଦୟରେ ଗୋଟିଏ ଅଜବ ପ୍ରକାର ଶିହରଣ ସୃଷ୍ଟି ହେଉଥିଲା। ପିଙ୍କିର ଏମିତି ମୋ ପାଖକୁ ଆସିବା, ମୋ ସାଙ୍ଗରେ ଥଟ୍ଟା ମଜା କରି ମୋ ରାତିରେ ନିଦ ହଜେଇ ଦେଇଥିଲା। ଏବେ ମୋ ଇଚ୍ଛା ହେଉଥିଲା କି ମୁଁ ତାକୁ ସବୁବେଳେ ମୋ ରୁମ୍ରେ ରଖନ୍ତି, ତାର ସୌନ୍ଦର୍ଯ୍ୟର ସବୁବେଳେ ତାକୁ ପ୍ରଶଂସା କରନ୍ତି, ସବୁବେଳେ ତା ପାଖାପାଖି ରୁହନ୍ତି। ଆଜି ମୁଁ ଅଫିସରୁ ଫେରୁଥିବା ବେଳେ ମଲ୍ଲି ଫୁଲର ଗୋଟିଏ ଗଜରା କିଣି ଆଣିଥିଲି। ମନେ ମନେ ଭାବୁଥାଏ, ଆଜି ମୁଁ ମୋର ମନର କଥା ପିଙ୍କିକୁ ନିଶ୍ଚୟ କହିବି। ଆଜି ତାକୁ ସ୍ତ୍ରୀ ହେବାର ସବୁ ଅଧିକାର ଆଉ ସୁଖ ଦେବି। ମୋ ପାଖରେ ମେନ୍ ଗେଟ୍ର ଚାବି ଥାଏ। ମୁଁ ଚାବି ଖୋଲି ଯେତେବେଳେ ଘରକୁ ପଶିଥିଲି, ସେ ଦୁଇ ଜଣ ତାଙ୍କ ହସିବାର ଶବ୍ଦ ମୋତେ ଶୁଭୁଥିଲା। ମୋ ଘରର ଖୁସି କହିଲେ ପିଙ୍କି ଓ ମୋ ଝିଅ ହେନାକୁ ହିଁ ଭାବିଥାଏ। ମୁଁ ସେ ଦୁଇ ଜଣଙ୍କୁ ଆଶ୍ଚର୍ଯ୍ୟ କରିଦେବା ପାଇଁ ପାଦ ଥାପି ଥାପି ତାଙ୍କ ରୁମ୍ର ଦୁଆର ମୁହଁ ପାଖରେ ଯାଇ ପହଞ୍ଚିଥିଲି। କିନ୍ତୁ ସେମାନଙ୍କ ଭିତରେ ହେଉଥିବା କଥା ଯେତେବେଳେ ମୁଁ ସେଠାରେ ଟିକେ କାନେଇକରି ଶୁଣିଥିଲି, ମୋର ତ ନିଶ୍ୱାସ ବନ୍ଦ ହୋଇଗଲା ଭଳି ମୋତେ ଲାଗିଥିଲା। ମୁଁ ତାଙ୍କୁ କ'ଣ ସରପ୍ରାଇଜ୍ ପାଇଁ ଲୁଚି ଲୁଚି ଯାଉଥିଲି। ସେମାନଙ୍କ କଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇ ସେଠାରେ ସ୍ଥାଣୁ ହୋଇ ବସି ପଡ଼ିଥିଲି। ମୋ ହାତରୁ ମଲ୍ଲି ଗୋଲାପ ଫୁଲର ଗଜରାଟି ତଳେ ଖସି ଯାଇଥିଲା, ଯାହା ମୁଁ ସ୍ୱତନ୍ତ୍ର ଭାବେ ଦୋକାନୀକୁ କହି ପିଙ୍କି ପାଇଁ ତିଆରି କରି ଆଣିଥିଲି ତାକୁ ଉପହାର ଭାବେ ଦେବା ପାଇଁ, ଆଉ ସ୍ତ୍ରୀ ରୂପେ ସମ୍ପୂର୍ଣ୍ଣ ଗ୍ରହଣ କରିନେଇଥିବା ଯୋଗୁଁ। ମାତ୍ର ମୁଁ ତ ଏବେ ପୁରା ପଥର ପାଲଟି ଯାଇଥିଲି ସେମାନଙ୍କର କଥା ଶୁଣି। ମୁଁ କେବେ ବି ବିଶ୍ୱାସ କରିପାରିନଥିଲି ଯେ ଯାହାକୁ ମୋର ନିଜର ବୋଲି ମୁଁ ଭାବୁଥିଲି, ସେମାନେ ମୋ ସହିତ ଏମିତି ଖେଳ ଖେଳିପାରିବେ। ମୋର ହୃଦୟ ଭାଙ୍ଗି ଚୁନା ଚୁନା ହୋଇଯାଉଥିଲା କ୍ଷଣକ ମଧ୍ୟରେ। ଯେଉଁ ପାଦକୁ ଥାପି ଥାପି କରି ଯାଇଥିଲି, ସେଇ ପାଦରେ ଥରି ଥରି କାନ୍ଥ ଧରି ଧରି ନିଜ ରୁମ୍ରେ ଆସି ବିଛଣା ଉପରେ ଥମ୍ ମାରି ବସି ପଡ଼ିଥିଲି। ବିଛଣାର ଆଗରେ ଥିବା ଦର୍ପଣରେ ମୋର ମୁହଁ ଦେଖାଯାଉଥିଲା। ତାକୁ ଦେଖି ମୋତେ ଲାଗୁଥିଲା କି ମୋ ବୟସ ଏବେ 40 ନୁହେଁ, ବରଂ 80 ବର୍ଷର ବୁଢ଼ା ମୁଁ ହୋଇଯାଇଛି। ବହୁତ ସମ୍ଭାଳିବା ପରେ ବି ମୋ ଆଖିରୁ ଆଜି ଲୁହ ବନ୍ଧବାଡ଼ ମାନୁନଥିଲା। ମୁଁ ନିଜକୁ ଯେନତେନ ପ୍ରକାର କରି ସମ୍ଭାଳିବାକୁ ଚେଷ୍ଟା କରୁଥାଏ କି ପିଙ୍କି ଗଜରାଟାକୁ ପିନ୍ଧି ହସି ହସି ମୋ ରୁମ୍ ଭିତରକୁ ପଶି ଆସିଲା ଆଉ କହୁଥିଲା, "ବିପିନ, କେତେ ସୁନ୍ଦର ଗଜରା ମୋ ପାଇଁ କିଣି ଆଣିଛ, ମୋତେ ବହୁତ ସୁନ୍ଦର ଲାଗୁଛି। ମୋତେ ନ ଦେଇ ଏମିତି ଦୁଆର ମୁହଁ ପାଖରେ କାହିଁକି ପକେଇ ଦେଇ ଆସିଥିଲ ଯେ?" ଏହା କହି ସେ ମୋ ନିକଟତର ହେଉଥିଲା। ମୁଁ ଟିକିଏ ପଛକୁ ପଳାଇ ଆସି ଉଚ୍ଚ ସ୍ୱରରେ କହିଥିଲି, "ଖାଇବା ଗରମ କରିଦେବ, ମୋତେ ଭୋକ ଲାଗିଲାଣି।" ସେ ମୋ ପାଟିରୁ ଏହା ଶୁଣି ଘର ବାହାରକୁ ଦୁମ୍ ଦୁମ୍ ପାଦ ପକାଇ ଚାଲି ଯାଇଥିଲା। ଯେଉଁ ସତ୍ୟ ମୁଁ ଆଜି ଜାଣିଥିଲି, ଏଇଟା କେମିତି ସମ୍ଭବ ହୋଇଥାନ୍ତା ଯେ ମୁଁ ସବୁ ଜାଣି ପୁଣି ତାକୁ ହୃଦୟରୁ ଆପଣେଇ ପାରିଥାନ୍ତି? ଏମିତି ଦିନ ପରେ ଦିନ ବିତୁଥିଲା। ପିଙ୍କି ପ୍ରତିଦିନ କିଛି ନା କିଛି ବାହାନା କରି ମୋ ନିକଟତର ହେବାକୁ ଚେଷ୍ଟା କରୁଥାଏ, ଆଉ ମୁଁ ନିଜକୁ ନିଜେ ବହୁତ ଘୃଣା କରିବାରେ ଲାଗିଯାଉଥାଏ। ମୁଁ ବି ସବୁବେଳେ ଏବେ ତାଠାରୁ ଦୂରେ ଦୂରେ ରହିବାକୁ ଚେଷ୍ଟା କରୁଥିଲି। ଗୋଟିଏ ଦିନର କଥା, ସେଦିନ ତାଙ୍କ କଲେଜରେ ଆନୁଆଲ୍ ଫଙ୍କସନ୍ ଥାଏ। ମୁଁ ବି ସେମାନଙ୍କୁ ନେଇ କଲେଜରେ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥାଏ। ଏହି ସମୟରେ ପିଙ୍କି ମୋ ରୁମ୍କୁ ପଶି ଆସିଥିଲା। ଭଲକରି ସଜେଇ ସାଜେଇ ହୋଇ ସେମିତି ଆଗ ଭଳି ସୁନ୍ଦର ଦେଖାଯାଉଥାଏ। ମୁଁ ତାକୁ ଦେଖିକରି ବି ନ ଦେଖିବାର ନାଟକ କରି ନିଜକୁ ଯିବା ପାଇଁ ପ୍ରସ୍ତୁତ ହେବାରେ ଲାଗିଥିଲି। ସେ ରୁମ୍କୁ ଆସି ସେମିତି ଛିଡ଼ା ହୋଇଥିଲା। ବୋଧହୁଏ ସେ ମୋତେ କିଛି ପଚାରିବାକୁ କି କହିବାକୁ ଆସିଥିଲା। ମୁଁ କିନ୍ତୁ ତା ଆଡ଼କୁ ଧ୍ୟାନ ନ ଦେଇ ରୁମ୍ ବାହାରକୁ ଗାଡ଼ିର ଚାବି ନେଇ ବାହାରୁଥିଲି କି ସେ ମୋତେ ଯାଇ ପଚାରି ବସିଥିଲା, "ରୁହ ବିପିନ, ମୋତେ ତ ଦେଖି କହିପାରିବ କି ଆଜି ମୁଁ କେମିତି ଦେଖାଯାଉଛି?" ମୁଁ ତାର ଏଭଳି ପ୍ରଶ୍ନ ଶୁଣି ଭୀଷଣ ରାଗି ଯାଇଥିଲି, କାରଣ ମୁଁ ସେଦିନ ସେମାନଙ୍କ ଭିତରେ ହୋଇଥିବା କଥାବାର୍ତ୍ତା ସବୁ ଶୁଣି ଦେଇଥିଲି। କ୍ରୋଧରେ ମୁଁ ତାର ଦୁଇ କାନ୍ଧକୁ ଜାବୁଡ଼ି ଧରି କହିଥିଲି, "ଶୁଣିବେ କି ତମେ ଆଜି କେମିତି ଲାଗୁଛ? କହିବି କି?" ମୋର ଏମିତି କ୍ରୋଧାନ୍ୱିତ ହେବାର ଦେଖି ପିଙ୍କି ଭୟରେ ସେଇଠାରେ ଥରିବାରେ ଲାଗିଯାଇଥିଲା। ସେ ବୋଧେ ଜାଣିନଥିଲା ଯେ ମୁଁ ତାକୁ ଏମିତି ହଠାତ୍ କ୍ରୋଧାନ୍ୱିତ ହୋଇ ତା କାନ୍ଧକୁ ହଲାଇ ଏମିତି କଥାବାର୍ତ୍ତା କରିବି। ମୁଁ ତାକୁ ସେମିତି ହିଁ ଧରି କହିଥିଲି, "ତୁ ବହୁତ କଦର୍ଯ୍ୟ ଦେଖାଯାଉଛୁ।" ଏହା କହି ମୁଁ ତାକୁ ଛାଡ଼ି ଦେଇଥିଲି। ସେ ସଙ୍ଗେ ସଙ୍ଗେ ଥରି ଥରି କାନ୍ଦ କାନ୍ଦ ମୁହଁ ନେଇ ମୋ ରୁମ୍ରୁ ଛାଡ଼ି ପଳାଇ ଯାଇଥିଲା। ରାଗ ତମ ତମ ହୋଇ ମୁଁ ଗାଡ଼ି ଚାବି ନେଇ ଗାଡ଼ି ଖୋଲି ଗାଡ଼ି ଭିତରେ ବସିଯାଇଥିଲି। ରାଗ ତ ମୋ ମୁଣ୍ଡକୁ ଚଢ଼ି ଯାଇଥିଲା। ଭାବୁଥିଲି ଯେମିତି ଏବେ ହିଁ ମୁଁ ମୋ ନିଜକୁ ମାରିଦିଅନ୍ତି କି ନା ମୁଁ ବଞ୍ଚିଥିବି ଯେ ଏ ଦିନ ସବୁ ମୋତେ ଦେଖିବାକୁ ପଡ଼ିବ। ସେମିତି ରାଗରେ ମୁଁ ଗାଡ଼ିର ହର୍ଣ୍ଣକୁ ବାରମ୍ବାର ବଜାଇ ଚାଲିଥିଲି। ହର୍ଣ୍ଣ ଶୁଣି ହିନା ଦୌଡ଼ି ଦୌଡ଼ି ଆସି ମୋ ଗାଡ଼ି ପାଖରେ ପହଞ୍ଚି ଯାଇଥିଲା। ମୋତେ ଉଚ୍ଚ ସ୍ୱରରେ କହିଥିଲା, "ବାପା, ତୁମକୁ ବୋଧେ ଜଣା ନଥିବ, ଝିଅମାନେ କୌଣସି ଗୋଟିଏ ଭଲ ଜାଗାକୁ ବାହାରିବା ପୂର୍ବରୁ ସଜବାଜ ହେବା ପାଇଁ ବହୁତ ସମୟ ଲାଗିଥାଏ।" ହିନା ବି ସଜେଇ ସାଜେଇ ହୋଇ ସୁନ୍ଦର ଲାଗୁଥିଲା। ସେ ଅଭିମାନ କରି ମୋ ସାଥେ ଆଉ କଥା ହେଉନଥିଲା। ଅଲଗା ଦିନ ହୋଇଥିଲେ ମୁଁ ହସି ହସି ତାକୁ ଯାଇ ବୁଝାଇଥାନ୍ତି, କିନ୍ତୁ ସେଦିନ ମୁଁ ଚୁପଚାପ ହୋଇ ବସିଥାଏ। ସେ ଯାହା ହଉ, ଆମେ ଦୁହେଁ ବାପ ଝିଅ ଗାଡ଼ିରେ ସେମିତି ବସିଥାଉ। କିଛି ସମୟ ପରେ ପିଙ୍କି ପଛରେ ଆସି ଗାଡ଼ି ପାଖରେ ପହଞ୍ଚିଲା। ମୁଁ କଣେଇ କରି ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲି। ସେ ତାର ମୁହଁକୁ ପୁରା ଧୁଆଧୁଇ କରି ସିଧା ସିଧା ହୋଇ ଆସି ଗାଡ଼ିରେ ବସିଯାଇଥିଲା। ତା ମୁହଁରୁ ଦେଖି ଜାଣି ହେଉଥିଲା ଯେ ସେ ବୋଧେ ରୁମ୍ରେ ବହୁତ କନ୍ଦାକନ୍ଦି କରି ଆସିଛି। ମୁଁ ତା ମୁହଁରୁ ଆଖି ଫେରାଇ ଆଣି ଗାଡ଼ି ଷ୍ଟାର୍ଟ କରିଥିଲି। ଯେତେବେଳେ ସେ ଆସି ଗାଡ଼ି ଆଗ ସିଟ୍ରେ ମୋ ପାଖରେ ବସିଥିଲା, ମୁଁ ତାକୁ ଦେଖି ଠେଲି ଦେଇ କହିଥିଲି, "ଯା, ପଛ ସିଟ୍ରେ ବସ।" କିନ୍ତୁ ସେ ତଥାପି ଆଗ ସିଟ୍ରେ ବସିଥିଲା। ପୁରା ରାସ୍ତା ସାରା କାନ୍ଦି କାନ୍ଦି ଯାଉଥାଏ, କିନ୍ତୁ ମୁଁ ତା ଆଡ଼କୁ ନ ନେଇ ସେମିତି ଗାଡ଼ି ଚଲାଉଥିଲି। ହିନା ତ ତାକୁ ପଚାରିଥିଲା, "କଥା କ'ଣ, କାହିଁ କାନ୍ଦୁଛୁ?" ବୋଲି ପଚାରି ପଚାରି ଥକି ଯାଇଥିଲା, କିନ୍ତୁ ସେ କିଛି ଉତ୍ତର ଦେବାକୁ ନାରାଜ ଥିଲା। ମୁଁ ଏସବୁ ଦୃଶ୍ୟ ଦେଖି ଭାବୁଥିଲି ଯେ ମୋ ହୃଦୟ କ'ଣ ପଥର, ଯିଏ ପାଇବ ସେ ଏମିତି ଖେଳନା ଭାବି ଖେଳିଯିବ, ଆଉ ମୁଁ ନିର୍ଜୀବ ବସ୍ତୁଟିଏ ଭଳି ବସି ରହିଥିବି। ପିଙ୍କିକୁ ଖାଲି ଏଇ କଥା ପାଇଁ କାନ୍ଦ ଲାଗୁଥିଲା କି ମୁଁ ତାକୁ ରାଗି କରି କାହିଁ କହିଥିଲି। କିନ୍ତୁ ଏଇଟା ତାକୁ ଜଣା ନଥିଲା କି ନିଜର ସ୍ୱାର୍ଥ ହାସଲ କରିବାକୁ ଯାଇ ସେ ମୋ ସାଥିରେ କେତେ ବଡ଼ ଖେଳ ଖେଳିଛି। ମୁଁ ବି ମୋ ଜିଦ୍ରେ ଅଟଳ ରହିଥାଏ। ତା ପ୍ରତି ମୋର ବ୍ୟବହାର ସେମିତି ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ମୋ ହୃଦୟରେ କୌଣସି ନା କୌଣସି କୋଣରେ ପିଙ୍କି ଗୋଟିଏ ଘରଟିଏ କରିଦେଇଥିଲା। ଏମିତି ଦିନ ପରେ ଦିନ ବିତୁଥିଲା। ମୋର ଆଉ ଅଫିସରେ ଆଗ ଭଳି ମନ ଲାଗୁନଥାଏ। ତାର ସେଦିନର କାନ୍ଦ କାନ୍ଦ ମୁହଁ ମୋତେ ଅନ୍ୟମନସ୍କ ରହି ତା କଥା ଭାବିବାକୁ ବାଧ୍ୟ କରୁଥାଏ। ସେ ବି ସେଦିନଠାରୁ ମୋ ପାଖ ମାଡ଼ିବାକୁ ସାହସ କରୁନଥାଏ। ଯାହା ମୁଁ ଚାହୁଁଥିଲି ସେଇଆ ହିଁ ହେଉଥାଏ। ଦୁଇ ଜଣ ପରସ୍ପର ଠାରୁ ଦୂରତା ରଖି ଚଳୁଥାଉ, କିନ୍ତୁ ତାର ତୀକ୍ଷ୍ଣ ଦୃଷ୍ଟି ମୋ ଉପରେ ସବୁବେଳେ ରହୁଥିଲା। ସମୟ ଏମିତି ଗଡ଼ି ଚାଲୁଥିଲା। ଦେଖୁ ଦେଖୁ ସେମାନଙ୍କ କଲେଜ ସରିଯାଇଥିଲା। ଏବେ ଦୁଇ ଜଣଙ୍କ ପଢ଼ାପଢ଼ି ବି ସରିଯାଇଥିଲା। ସେହି ସମୟରେ ମୋର ଗୋଟିଏ ସାଙ୍ଗ ତା ପୁଅ ପାଇଁ ମୋ ଝିଅ ହେନାର ହାତ ମାଗି ବସିଥିଲା। ମୁଁ ତା ପୁଅକୁ ଦେଖିବାକୁ ଯାଇଥିଲି। ମୋତେ ତା ପୁଅ ହେନା ପାଇଁ ଉପଯୁକ୍ତ ଭାବି ପସନ୍ଦ ଆସିଯାଇଥିଲା।
ଔପଚାରିକ ଦୃଷ୍ଟିରୁ ମୁଁ ହେନାକୁ ଏହି ପ୍ରସ୍ତାବଟି ଉପରେ ତାର ମନ୍ତବ୍ୟ ମାଗିଥିଲି। ତାର ବି ସମ୍ପୂର୍ଣ୍ଣ ଅଧିକାର ଥିଲା ଏ ପ୍ରସ୍ତାବ ଉପରେ ମନ୍ତବ୍ୟ ଦେବା ପାଇଁ। ମୋ ଠାରୁ ପ୍ରସ୍ତାବ ବିଷୟରେ ଶୁଣି ତାର ଚେହେରାର ଗୋଟିଏ ଅଦ୍ଭୁତପୂର୍ଣ୍ଣ ଖୁସି ଦେଖି ମୋତେ ଆଉ କିଛି ଅଛପା ରହିନଥିଲା ଯେ ସେ ଏହି ପ୍ରସ୍ତାବକୁ ନେଇ କ'ଣ ଭାବୁଛି। କିଛି ମାସ ଭିତରେ ହିନାର ବାହାଘର ବଡ଼ ଧୁମଧାମରେ ବୈଦିକ ରୀତିନୀତି ଭିତରେ ହୋଇଯାଇଥିଲା। ଝିଅ ବିଦା ହେବା ଦିନ ସେ ପିଙ୍କି କାନ୍ଧରେ ମୁହଁ ରଖି ବହୁତ କାନ୍ଦିଥିଲା। ନିଜର ଆଉ ବାପାଙ୍କର ଧ୍ୟାନ ରଖିବାକୁ କହି ସେ ତା ଶାଶୁଘରକୁ ଚାଲିଯାଇଥିଲା। ମୁଁ ବି ଝିଅର ବିଦା ହେବା ଦିନ ବହୁତ ଦୁଃଖ ଅନୁଭବ କରୁଥିଲି। କାଳେ ତା ମନକୁ ବେଶୀ କଷ୍ଟ ହେବ, ସେଥିପାଇଁ ମୁଁ ମୋ ଦୁଃଖ ସେମାନଙ୍କୁ କାହାକୁ ବି ଦେଖାଇବାକୁ ଚାହୁଁନଥିଲି। ହେଲେ ବି ମୁଁ ଗୋଟେ ବାପା, ପିଲାର ଖୁସିରେ ମୁଁ ଖୁସି। ହିନା ଜୀବନରେ ଆଉ ଗୋଟେ ଅଧ୍ୟାୟ ଆରମ୍ଭ ହୋଇଥିବାରୁ ମୁଁ ବହୁତ ଖୁସି ହେବାଟା ସ୍ୱାଭାବିକ। ମହାଛେଉଣ୍ଡ ହିନାର ଯତ୍ନ ନେବା ପାଇଁ ବାପା ହିସାବରେ ମୁଁ କୌଣସି ବି ସ୍ଥାନରେ ତାହାର କେବେ ହେଲେ ଅବହେଳା କରିନି। ତା ପାଇଁ ବାପା ବି ମୁଁ ଆଉ ମା ବି ମୁଁ ଥିଲି। ତାର ସବୁ ଅଳି ଅର୍ଦ୍ଦଳି ମୋ ମୁଣ୍ଡ ପୋତି ମାନି ନେଇଥିଲି। ତାରି ପାଇଁ ଆଜି ମୁଁ ପିଙ୍କିକୁ ସ୍ତ୍ରୀ ରୂପେ ପାଇଛି। ସେ ଶାଶୁଘର ଚାଲିଯିବା ପରେ ମୋ ଜୀବନର ଅସଲ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଘର କହିଲେ ବର୍ତ୍ତମାନ ମୁଁ ଏବଂ ପିଙ୍କି। ହିନା ବିଦା ହୋଇ ଶାଶୁଘର ଯିବା ଦିନ ରାତିରେ ଘଟଣା। ପିଙ୍କିର ବାଲ୍ୟବନ୍ଧୁ ବାହା ହୋଇ ଚାଲି ଯାଇଥିଲା। ଦୁଃଖରେ କନ୍ଦାକନ୍ଦି କରି ଥକିଯାଇ ସେ ଡାଇନିଂ ପାଖରେ ଚେୟାର ଉପରେ ମନ ଦୁଃଖରେ ବସିଥାଏ। ମୁଁ ମନେ ମନେ ନିର୍ଣ୍ଣୟ ନେଇଥିଲି ଯେ ଗୋଟିଏ ସମ୍ପର୍କ ତ ଏବେ ମୋ ଠାରୁ ଦୂରେଇ ଚାଲି ଯାଇଥିଲା, ଆଉ ପିଙ୍କି ସହିତ ଏ ସମ୍ପର୍କର ନାଟକୁ ଯେତେ ଶୀଘ୍ର ହେବ ଶେଷ କରିଦେବାଟା ଭଲ ହେବ ଆମ ଦୁଇ ଜଣଙ୍କ ପାଇଁ। ମୋର ଏହି ନିର୍ଣ୍ଣୟକୁ ସତ୍ୟରେ ରୂପାନ୍ତରିତ କରିବା ପାଇଁ ମୁଁ ପିଙ୍କି ପାଖରେ ଯାଇ ଗୋଟିଏ ଚେୟାର ନେଇ ବସିଯାଇଥିଲି। ତାକୁ କହିଥିଲି, ପିଙ୍କି, ମୋର ତୁମ ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେବାର ଅଛି। ମୁଁ ବି ମନେ ମନେ ନିର୍ଣ୍ଣୟ ନେଇ ସାରିଥିଲି ଯେ ପିଙ୍କି ଆଉ ମୋ ଭିତର ସମ୍ପର୍କକୁ ଏଇଠି ସମାପ୍ତ କରିଦେବାଟା ହିଁ ସମସ୍ତଙ୍କ ପାଇଁ ଭଲ ହେବ। ପିଙ୍କି ଯେମିତି ତାର କଠିନ ସମୟରେ ହିନାର ସାହାଯ୍ୟ ନେଇ, ମୋର ସରଳତାର ସୁଯୋଗ ନେଇ ମୋ ସହିତ ଖେଳ ଖେଳିଥିଲା, ଯାହା ସେ ସେଦିନ ରାତିରେ ଯେତେବେଳେ ମୁଁ ହୃଦୟରୁ ପିଙ୍କିକୁ ତା ଅଧିକାର ଦେବା ପାଇଁ ଚାହୁଁଥିଲି ଆଉ ଉପହାର ସ୍ୱରୂପ ତା ପାଇଁ ଗୋଟିଏ ଗଜରା ନେଇ ତାଙ୍କ ରୁମ୍ ଦୁଆର ମୁହଁ ପାଖରେ ତାକୁ ସରପ୍ରାଇଜ୍ ଦେବା ପାଇଁ ଛିଡ଼ା ହୋଇ କାନେଇଥିଲି, ଆଉ ଯାହା ସବୁ ଶୁଣି ମୁଁ ସେଦିନ ଠାରୁ ରକ୍ତ ଚାଉଳ ଚୋବାଉଛି। ସେଦିନ ସେ ଦୁଇ ସାଙ୍ଗ ପିଙ୍କି ଓ ହିନା କଥା ହେଉଥିଲେ। ପିଙ୍କି, ତୁ ତ ମାଇଁଙ୍କ ଠାରୁ ବଞ୍ଚିବା ପାଇଁ ବାପାଙ୍କୁ ତ ବାହା ହେଇଗଲୁ, କିନ୍ତୁ ତତେ ତ ଖରାପ ଲାଗୁଥିବ। ବାପା ତୋ ଠାରୁ ବହୁତ ବଡ଼, ତୋର ବି ତ ଗୋଟିଏ ମନ ଅଛି। ତୁ ବି ମୋ ଭଳି ଭାବୁଥିବୁ, ତୋର ସ୍ୱାମୀ ବି ଗୋଟିଏ ଯୁବକଟିଏ ହୋଇଥିବ। ଏହା କହି ହିନା ଟିକେ ଚୁପ୍ ହୋଇଯାଇଥିଲା। ପିଙ୍କି ହିନାର କଥା ଶୁଣି ହସି ହସି କହୁଥିଲା, ମୋ ସ୍ୱାମୀ ବି ଦେଖିବାକୁ ହ୍ୟାଣ୍ଡସମ୍ ଓ ଗୁଡ୍ ଲୁକିଂ ହୋଇଥାଉ, କ'ଣ ଏଇଆ କହିବାକୁ ଚାହୁଁଛୁ? ଆଜିକାଲି କୌଣସି ବି ସୁନ୍ଦରୀ ଝିଅ ଏମିତି ଭାବିବା ସ୍ୱାଭାବିକ। ଏମିତି ବି ତୋ ବାପା ମୋ ଜୀବନସାଥୀ ହେବା ପାଇଁ କେଉଁ ଦୃଷ୍ଟିରୁ ବା ସମ୍ଭବ? ସେ ତ ମୋ ଠାରୁ ଦୁଇଗୁଣା ବୟସରେ ବଡ଼ ହେବେ। ପିଙ୍କି ପାଟିରୁ ମୋ ବିଷୟରେ ଏପରି କଥା ଶୁଣି ମୋତେ ଲାଗୁଥିଲା ଯେମିତି କିଏ ଗୋଟିଏ ମୋତେ ପୋଖରୀ ଭିତରେ ବଡ଼ ଗଣ୍ଡ ଭିତରେ ପକାଇ ଦେଇଛି। ଆଉ ଯେତେ ମୁଁ ବାହାରିବାକୁ ଚେଷ୍ଟା କରୁଥିଲେ ବି ମୁଁ ନିରୁପାୟ। ମୁଁ ଭାବୁଥିଲି, ଯଦି ପିଙ୍କିକୁ ମୁଁ ପସନ୍ଦ ନୁହେଁ ତ ସେ ସେଦିନ ହସ୍ପିଟାଲରେ କାହିଁକି ମୋତେ କହୁଥିଲା କି ମୁଁ ତାଙ୍କର ପସନ୍ଦ ବୋଲି, ଆଉ ମୁଁ ତା ପାଖରେ ଥିଲେ ତାକୁ ବହୁତ ଭଲ ଲାଗେ। ମୁଁ ସେମାନଙ୍କ ଦୁଆର କବାଟ ପାଖରେ ଛିଡ଼ା ହୋଇ ପ୍ରକୃତ ସତ୍ୟ ଅନୁସନ୍ଧାନ କରିବାକୁ ଲାଗିଥିଲି। ପିଙ୍କି ଆଗକୁ ଆହୁରି କହୁଥିଲା ଯେ ହିନା, ତୁ ତ ମୋ ଅସହାୟ ବିଷୟରେ ଜାଣିଥିବୁ। ମୋ ମାମୁଁ ମୋ ଜୀବନ ନଷ୍ଟ କରିଦେଇଥାନ୍ତେ, ସେଥିପାଇଁ ମୁଁ ଏ କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେଉଥିଲି। ମୁଁ ଜାଣେ ବିବାହ ପ୍ରଥମ ରାତିରେ ମୋର ଅବସ୍ଥା ଭାରି ଦୟନୀୟ ଥିଲା, କିନ୍ତୁ ଯାହା ହଉ ଧନ୍ୟବାଦ ବିପିନକୁ, ସେ ନିଜେ ସେଦିନ ମୋତେ ତୋ ପାଖକୁ ପଠାଇ ଦେଇଥିଲେ। ପିଙ୍କିର ଏଭଳି କଥା ମୋତେ ଗୋଟିଏ କଣ୍ଟାଟିଏ ଫୋଡ଼ି ହୋଇ କଷ୍ଟ ଦେଉଥିବା ଭଳି ମନେ ହେଉଥିଲା, କାରଣ ବାହାଘର ପରେ ମୁଁ ତାକୁ ହୃଦୟରୁ ଭଲ ପାଇବାକୁ ଆରମ୍ଭ କରିଥିଲି। ତାପରେ ପିଙ୍କି ପାଟିରୁ କଥା ଛଡ଼େଇ ନେଇ ହିନା କହୁଥିଲା, ବାପା ତୋତେ ନ ପଠାଇଥିଲେ ବି ମୁଁ ତୋତେ ନେବାକୁ ନିଶ୍ଚିନ୍ତ ଆସିଥାନ୍ତି। ଆମର ତ ବହୁତ ପୂର୍ବରୁ ଏହି ଯୋଜନା ଥିଲା ଯେ ତୋର ଆଉ ମୋ ବାପାଙ୍କ ଭିତରେ ଥିବା ସମ୍ପର୍କ କେବଳ ଲୋକ ଦେଖାଣିଆକୁ କାଗଜ କଲମ ଭିତରେ ହିଁ ସୀମିତ ରହିବ। ପଢ଼ା ସରିବା ମାତ୍ରେ ଆମ ବୟସରେ କେଉଁଠି ନା କେଉଁଠି ପୁଅକୁ ଦେଖି ତୁ ବାହା ହେଇଯିବୁ। କିନ୍ତୁ ଚିନ୍ତାର ବିଷୟ ଏଇଆ ଯେ ସେ ଗୋଟିଏ ପୁଅ କିଏ ହେବ? ତୋ ନଜରରେ କିଏ ଅଛନ୍ତି କି ପିଙ୍କି? ଆଉ ହଁ, ବାପାଙ୍କ ବିଷୟରେ ତୋର କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ତାଙ୍କୁ କହିଦେବି, ସେ ତୋତେ ଏଇ ବିବାହ ବନ୍ଧନରୁ ମୁକ୍ତ କରିଦେବେ। ସେ ମୋ କଥାକୁ କେବେ ବି କାଟିବେ ନାହିଁ। ବନ୍ଧୁତା ପାଇଁ ହିନା ମୋତେ ଏତେ କଠିନ ପରିହାସର ପାତ୍ର ବନେଇ ଦେଇଥିଲା। ହିନାର କଥା ଶୁଣି ପିଙ୍କି ଯାହା କହିଥିଲା, ମୋତେ ଆଉ କୌଣସି ଜାଗାରେ ମୁହଁ ଉଠାଇ ବାଟ ଚାଲିବାକୁ ବି ଦେଇନଥିଲା। ସେ କହିଥିଲା, ହଁ ହିନା, ମୋ ନଜରରେ ଗୋଟିଏ ବହୁତ ଭଲ ହ୍ୟାଣ୍ଡସମ୍ ପିଲାଟିଏ ଅଛି, ମୁଁ ତାକୁ ବହୁତ ଭଲ ପାଉଛି। ପିଙ୍କି ପାଟିରୁ ଏଭଳି କଥା ଶୁଣି ମୋ ଗୋଡ଼ ତଳେ ମାଟି ଭୁସ୍ ଭୁସ୍ ହୋଇ ଖସିଗଲା ଭଳି ମୋତେ ଅନୁଭବ ହେଉଥିଲା। ଆଶ୍ଚର୍ଯ୍ୟଚକିତ ହୋଇ ମୁଁ ବସି ରହିଥିଲି। ପିଙ୍କି ପାଟିରୁ ହିନା ସାଙ୍ଗେ ସାଙ୍ଗେ କଥା ଛଡ଼େଇ ନେଇ ଅଧୈର୍ଯ୍ୟ ହୋଇ ପଚାରୁଥିଲା, ତୁ ତ ସେ ପିଲା ବିଷୟରେ ଏହା ପୂର୍ବରୁ ମୋତେ କିଛି କହିନାହୁଁ, ଏବେ ମୋତେ କହ ସେ ପିଲାଟି କିଏ? ହିନା ବଡ଼ ଉତ୍କଣ୍ଠାର ସହିତ ପଚାରୁଥିଲା। ପିଙ୍କି କହିଥିଲା, ରହ ସାଙ୍ଗ, ଏବେ ଉଚିତ ସମୟ ଆସିଲେ ମୁଁ ତା ନାଁ ନିଶ୍ଚୟ ତୋତେ କହିବି। ବାସ୍, ସେମାନଙ୍କର ଏତିକି କଥାବାର୍ତ୍ତା ଶୁଣି ମୁଁ ସେ କବାଟ ପାଖରୁ ଆସୁ ଆସୁ ନିର୍ଣ୍ଣୟ ନେଇଯାଇଥିଲି ଯେ ପିଙ୍କିକୁ ହିନା ବାହାଘର ପରେ ତା ଖୁସିରେ ମୁଁ ତାକୁ ଛାଡ଼ିଦେବି। ସେଥିପାଇଁ ମୁଁ ମୋ ତରଫରୁ ଆଜି ତା ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା କରିବା ଆରମ୍ଭ କରିଦେଇଥିଲି।
ପିଙ୍କି, ତମର ତ ପଢ଼ିବା ସରିଯାଇଛି। ସେଥିପାଇଁ ମୁଁ ଚାହୁଁଛି ଯେ ତମେ ଯେଉଁ ପୁଅଟିକୁ ପସନ୍ଦ କରୁଛ ତାକୁ କୁହ ମୋତେ ଆସି ସାକ୍ଷାତ କରୁ। ମୁଁ ତୁମକୁ ତା ସହିତ ବିବାହ କରାଇ ଦେବାକୁ ଚାହୁଁଛି। ମୋ କଥା ଶୁଣି ସେ ଚମକି ପଡ଼ିଥିଲା ଆଉ କହିଥିଲା, ତମେ ଏ କ'ଣ କହୁଛ? ସେ ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଥିଲା। ମୁଁ କହିଥିଲି, ତମକୁ ଆଉ କୌଣସି ନାଟକ କରିବା ଦରକାର ନାହିଁ। ସେଦିନ ତୁମ ଦୁଇ ଜଣ ସାଙ୍ଗଙ୍କର ସବୁ କଥା ମୁଁ ଶୁଣିଦେଇଛି। ଏଇଟା ସତ ଯେ ତୁମର ବି ଗୋଟିଏ ଜୀବନ ଅଛି, ମାତ୍ର ଖାଲି ଯାହା ତୁମ ପାଖରେ ଗୋଟିଏ ଦୁଃଖ ରହିଗଲା। ତୁମେମାନେ ଯଦି ମୋ ସହିତ ଛଳନା ନ କରି କହିଦେଇଥାନ୍ତ ଯେ ତୁମର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଆଉ କାହିଁକି ଏ ବିବାହ ପାଇଁ ତୁମେ ରାଜି ହେଉଛ, ମୁଁ ଖୁସି ଖୁସିରେ ତୁମକୁ ସାହାରା ଦେଇଦେଇଥାନ୍ତି। କିନ୍ତୁ ତୁମେ ହିନା ସହିତ ମିଶି ମୋ ଭାବନା ସହିତ ଯେମିତି ଖେଳିଲ, ଏଇଟା ମୋତେ ବହୁତ ଖରାପ ଲାଗିଲା। ତୁମକୁ ଯଦି ଆଉ କିଏ ପସନ୍ଦ ଥିଲା, ତାହେଲେ ମୋତେ କାହିଁକି ସେଦିନ ହସ୍ପିଟାଲ ପାର୍ଶ୍ୱରେ କହୁଥିଲ ଯେ ମୁଁ ତୁମକୁ ବହୁତ ଭଲ ଲାଗେ ବୋଲି, ଆଉ ଏହି ପ୍ରସ୍ତାବ ପାଇଁ ପରୋକ୍ଷରେ ସମର୍ଥନ କରିଥିଲ? ମୁଁ ବହୁତ ଦୁଃଖରେ ପିଙ୍କି ସହିତ କଥା ହେଉଥିଲି। ମାନସିକ ଭାବରେ ମୁଁ ବହୁତ ବଡ଼ କଷ୍ଟ ଦେଇ ଗତି କରୁଥିଲି ସେତେବେଳେ, କାରଣ ସେ ଏବେ ମୋ ହୃଦୟର ସ୍ପନ୍ଦନ ହୋଇଯାଇଥିଲା। ସେ ଚୁପଚାପ ବାସ୍ ମୋତେ ଗୋଟିଏ ଚପଳ ଭରା ଆଖିରେ ଦେଖି ଚାଲୁଥିଲା। ବୋଧହୁଏ ତାର ମୋ ପ୍ରତି କରିଥିବା ଘଟଣା ଗୁଡ଼ାକ ଉପରେ ପଶ୍ଚାତାପ ହେଉଥିଲା। ମୁଁ ତୁମକୁ ଛାଡ଼ପତ୍ର ଦେଇଦେବି ପିଙ୍କି, ଯେବେ ତୁମେ ଚାହିଁବ। ତୁମେ ବର୍ତ୍ତମାନ ଯେତେ ଶୀଘ୍ର ପାରୁଛ ସେ ପୁଅକୁ ଡାକିଦିଅ ଯାହାକୁ ତୁମେ ପସନ୍ଦ କରୁଛ। ମୁଁ ତୁମର ହାତ ତା ହାତରେ ଟେକିଦେବି। ମୁଁ ଆଉ ଏବେ ତୁମ ସହିତ ଏଇ ଗୋଟିଏ ଛାତ ତଳେ ଏକାଠି ରହିପାରିବି ନାହିଁ। ଏହା କହି ମୁଁ ମୋ ରୁମ୍କୁ ପଳାଇ ଯାଇଥିଲି। ମୋର ଏସବୁ ନିଷ୍ପତ୍ତି ମୋତେ ଏତେ କଷ୍ଟ ଦେଇନଥାନ୍ତା ଯଦି ସେ ଦୁଇ ଜଣ ସତ କଥା ମୋ ସହିତ ଆଲୋଚନା କରିଥାନ୍ତେ। ମାତ୍ର ଯେଉଁ ନାଟକ ସେମାନେ ରଚନା କରିଥିଲେ, ମୋ ମନୋବଳ ପୁରା ଭାଙ୍ଗି ଯାଇଥିଲା। ମୋ ଆଖିକୁ ନିଦ ନଥାଏ। ମୁଁ ସେମିତି ବିଛଣା ଉପରେ ଜଡ଼ଟିଏ ଭଳି ଭାବୁଥାଏ। ହଠାତ୍ ବହୁତ ଜୋରରେ କବାଟ ଠକ୍ ଠକ୍ ଶବ୍ଦରେ ମୁଁ ଚମକି ପଡ଼ିଥିଲି। ଉଠିଯାଇ କବାଟ ଖୋଲି ଦେଖିଲା ବେଳକୁ ପିଙ୍କି ଛିଡ଼ା ହୋଇଛି। ସେ କବାଟ ସେପଟୁ ସାଙ୍ଗେ ସାଙ୍ଗେ କହି ଉଠୁଥିଲା, ତମକୁ ମୋ ରାଣ, ତମେ ଯଦି କବାଟ ନ ଖୋଲ ମୋ ମଲା ମୁହଁ ଦେଖିବ। ତାର ଏକଥା ଶୁଣି ମୋତେ ସେତେବେଳେ ତା ଉପରେ ପ୍ରବଳ କ୍ରୋଧ ଆସୁଥିଲା। ମୁଁ ପୁଣି କବାଟ ଖୋଲିଥିଲି। ସେ ଏବେ ବି ସେଇ ହିନା ବାହାଘର ସାଜସଜାରେ ଥିଲା। କେବଳ ଯାହା କନ୍ଦାକନ୍ଦି କରିଥିବାରୁ ଆଖିରୁ କଜଳ ଇଆଡ଼େ ସିଆଡ଼େ ହୋଇଯାଇଥିଲା। ମୁଁ ତାକୁ ଦେଖି ନ ଦେଖିଲା ପରି ଅଭିନୟ କରିଥାଏ। ସେ ରୁମ୍ ଭିତରକୁ ପଶି ଆସିଥିଲା ଆଉ ପଚାରୁଥିଲା, ମୁଁ କେମିତି ଦେଖାଯାଉଛି? ପିଙ୍କିର ଏକଥା ଶୁଣି ମୁଁ ଭାରି ଆଶ୍ଚର୍ଯ୍ୟ ହେଉଥାଏ ଯେ ଏ କେମିତିକା ପ୍ରଶ୍ନ। ସେ ମୋର ଆହୁରି ପାଖକୁ ଲାଗି ଆସି ପଚାରିଥିଲା, ମୁଁ ପଚାରୁଛି ପରା, ମୁଁ କେମିତି ଲାଗୁଛି କୁହ। ଆଉ ଏହା କହି ସେ ମୋ ଛାତିକୁ ମାଡ଼ି ବସି ଧରି କାନ୍ଦିବାରେ ଲାଗିଥିଲା। ମୁଁ ତ ପୁରା ପଥର ପାଲଟି ଯାଇଥିଲି। ସେ କାନ୍ଦି କାନ୍ଦି ମୋତେ ଧରି କହୁଥିଲା, ତୁମେ କେମିତି ଅଧା ଅଧୁରା କଥା ଶୁଣି ନିଷ୍ପତ୍ତି ନେଇଗଲ ଯେ ଗୋଟିଏ କେଉଁ ଅଜଣା ଲୋକକୁ ମୋତେ ବାହା କରାଇ ଦେବା ପାଇଁ? ଏଇଟା ହିନାର ଚିନ୍ତାଧାରା ଥିଲା। ମୁଁ ତାକୁ ବହୁତ ଥର କହିଥିଲି ଯେ ତୋ ବାପା ମୋର ଆଦର୍ଶ ଅଟନ୍ତି, ମୋତେ ତାଙ୍କର ବ୍ୟକ୍ତିତ୍ୱ ବହୁତ ପସନ୍ଦ ଅଟେ। କିନ୍ତୁ ସେ ସବୁବେଳେ ମୋ ଆଗରେ ବୟସର ପାର୍ଥକ୍ୟକୁ ରଖିଦେଉଥିଲା। ତାକୁ ଲାଗୁଥିଲା ମୁଁ ମାଇଙ୍କ ଭାଇଙ୍କ ଠାରୁ ବଞ୍ଚିବା ପାଇଁ ବାଧ୍ୟବାଧକତାରେ ତୁମ ସହିତ ବିବାହ କରିଛି। ସେଥିପାଇଁ ମୁଁ ହେନାକୁ ସେଇ ଉତ୍ତର ଦେଇଥିଲି ଯାହା ସେ ଶୁଣିବାକୁ ଚାହୁଁଥିଲା, କାରଣ ମୁଁ ତାକୁ ବିଶ୍ୱାସ କରେଇ କରି ଥକି ଯାଇଥିଲି ଯେ ମୁଁ ତୁମକୁ ହୃଦୟରୁ ଆପଣେଇ ନେଇଛି ବୋଲି। ହଁ, ଏଇଟା ସତ ଯେ ଆମର ବାସର ରାତିରେ ମୁଁ ବହୁତ ଡରି ଯାଇଥିଲି, ଆଉ ଏ ଡର ସବୁ ଝିଅଙ୍କୁ ହୋଇଥାଏ। ମାତ୍ର ତାପରେ ମୁଁ ସତକୁ ସତ ତୁମକୁ ଭଲ ପାଇ ବସିଥିଲି। ମୋର ଇଚ୍ଛା ଥିଲା କି ତୁମେ ମୋତେ ଦେଖି ମୋର ସୌନ୍ଦର୍ଯ୍ୟକୁ ପ୍ରଶଂସା କର, ମୋ ସହିତ ଟିକେ ଖୁସିରେ କଥାବାର୍ତ୍ତା ହୁଅ, ମୋ ସହିତ କିଛି ସମୟ ବିତାଅ। କିନ୍ତୁ ତୁମେ ମୋତେ ପ୍ରଶ୍ରୟ ଦେଉନଥିଲ। ସେଥିପାଇଁ ମୁଁ ମୋ ତରଫରୁ ତୁମ ଆଡ଼କୁ ଆସିବାକୁ ଚେଷ୍ଟା କରୁଥିଲି। ମୁଁ ରାତିରେ ତୁମ ସହିତ କଥା ହେବା ବାହାନାରେ ଚାଲି ଆସୁଥିଲି, ତୁମ ପାଖରେ ଶୋଇଯାଉଥିଲି। ମୋତେ ତୁମର ସାହାରା ଆବଶ୍ୟକ ହେଉଥିଲା। ମୁଁ ମୋର ସମ୍ପର୍କର ଅଧିକାର ଚାହୁଁଥିଲି। କିନ୍ତୁ ଏସବୁ ମୁଁ ନିଜ ପାଟିରେ ତୁମକୁ ସେତେବେଳେ କିପରି କହିପାରିଥାନ୍ତି? ସବୁ ଝିଅଙ୍କର ଗୋଟିଏ ସ୍ୱପ୍ନ ଥାଏ ଯେ ଏସବୁ ବାହାଘର ପରର ପ୍ରେମର ପଦକ୍ଷେପ ତାଙ୍କର ସ୍ୱାମୀ ଉଠାନ୍ତୁ। ସେଥିପାଇଁ ବର୍ଷାର ବାହାନା କରି ମୁଁ ତୁମ ପାଖକୁ ସେଦିନ ରାତିରେ ଆସିଯାଇଥିଲି। କିନ୍ତୁ ହିନା ଚାଲି ଆସିଥିବାରୁ ମୁଁ ତୁମର ସାନ୍ନିଧ୍ୟ ପାଇବାରୁ ଓ ମୋ ସ୍ତ୍ରୀ ହେବାର ଅଧିକାରରୁ ସେଦିନ ବଞ୍ଚି ଯାଇଥିଲି। ତୁମର ପସନ୍ଦର ପିନ୍ଧିବାକୁ, ତୁମର ପ୍ରଶଂସା ଭରା ଆଖି ମୋ ଉପରେ ପଡ଼ୁ, ତୁମର ମୋ ପ୍ରତି ଭଲ ପାଇବା ଦୃଷ୍ଟି ପଡ଼ୁ, ତୁମକୁ ଏମିତି ଦେଖିଲେ ମୋ ହୃଦୟରେ ଗୋଟିଏ ଅଜଣା ଶିହରଣ ଖେଳି ଯାଉଥିଲା। ମୁଁ ଏମିତି ବିଭିନ୍ନ ସମୟରେ ନାନା ବାହାନା କାଢ଼ି ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଥିଲି କି କାଳେ ତୁମେ ମୋତେ ଭଲ ପାଇବାକୁ ଅନୁଭବ କରି ମୋତେ ପ୍ରେମରେ କୋଳେଇ ନେବ। କିନ୍ତୁ ତୁମେ ତ ବୋଧହୁଏ ପାଷାଣ, ମୋତେ ସ୍ୱୀକାର ନ କରିବାକୁ ବୋଧେ ତୁମେ ପ୍ରତିଜ୍ଞା କରିଛ। ମୁଁ ତାର ମନର ଏସବୁ କଥା ଶୁଣି ମହମ ଭଳି ତାର ଦେହର ଉଷ୍ମତାରେ ତରଳି ଯାଉଥିଲି। ଡେରି ହେଲେ ବି ମୁଁ ବୁଝିପାରିଥିଲି, ଏଇଟା ତାହେଲେ ଆମ ଦୁଇ ଜଣଙ୍କ ଭିତରେ ଗୋଟିଏ ଭୁଲ ବୁଝାମଣା ହୋଇଯାଇଥିଲା। ସେଥିପାଇଁ ମୁଁ ପିଙ୍କିଠାରୁ ଦୂରେଇ ଯାଇଥିଲି। ମୋତେ ନିଜ ଉପରେ ବହୁତ ଖରାପ ଅନୁଭବ ହେଉଥିଲା। ମୋତେ କ୍ଷମା କରିଦିଅ ପିଙ୍କି। ଏସବୁ କହି ମୁଁ ତା ମୁହଁକୁ ମୋ ପାପୁଲିରେ ଧରି ତା ମଥାକୁ ପ୍ରେମରେ ଗୋଟିଏ ଚୁମ୍ବନଟିଏ ଦେଇଥିଲି। ତାକୁ ସ୍ତ୍ରୀ ହେବାର ପ୍ରଥମ ଅଧିକାର ଦେଇଥିଲି। ତୁମେ ବହୁତ ସୁନ୍ଦର ଦେଖାଯାଉଛ ବୋଲି ପ୍ରଶଂସା ବି କରିଥିଲି। ସେ ମୋ ପ୍ରେମରେ ଏ ଦୁଇ ପଦ କଥା ଶୁଣି ହସି ଦେଉଥିଲା। ସତରେ ପିଙ୍କି ସେଦିନ ବହୁତ ସୁନ୍ଦର ଦେଖାଯାଉଥିଲା। ଯେତିକି ସୁନ୍ଦର ସେ ଦିଶୁଥିଲା, ତାଠାରୁ ଅଧିକ ସୁନ୍ଦର ଆଉ କୋମଳ ତାର ହୃଦୟ ଥିଲା। ମୁଁ ହିଁ ଯାହା ତାକୁ ଏତେ ଦିନ ହେଲା ବୁଝିପାରୁନଥିଲି। ମୁଁ ତାକୁ ଜୋରରେ ମୋ ବାହୁକୁ ଟାଣି ନେଇ ତା ଓଠକୁ ପ୍ରେମରେ ଗୋଟିଏ ଗାଢ଼ ଟିଏ ଦେଇଥିଲି। କାହିଁ କେତେ ଦିନରୁ ବୋଧହୁଏ ସେ ବି ମୋର ସ୍ପର୍ଶ ଆଉ ପ୍ରେମ ଟିକେ ପାଇବା ପାଇଁ ପ୍ରେମର ଜ୍ୱାଳାରେ ଜଳୁଥିଲେ। ଆଜି ମୁଁ ତାର ବହୁତ ଦିନର ସ୍ୱପ୍ନକୁ ସାକାର କରିଥିଲି। ପିଙ୍କି ବି ମୋତେ ତାର କୋମଳ ଦୁଇ ବାହୁରେ ଆଲିଙ୍ଗନ କରି ଆନନ୍ଦ ଅଶ୍ରୁରେ ମୋତେ ଓଦା କରିଦେଇଥିଲା। ତାର ନରମ ଦେହର ସ୍ପର୍ଶରେ ମୋ ଭଳି ଗୋଟେ ପଥର ହୃଦୟକୁ ତରଳାଇ ଦେଇଥିଲା। ତାର ସାନ୍ନିଧ୍ୟ ପାଇ ମୋର ବହୁତ ଦିନର ପୁରୁଷତ୍ୱ ଜାଗି ଉଠୁଥିଲା। କାମନା ବାସନାରେ ଅନ୍ଧ ମନ ଓ ଦେହ ମୋର ଆଜି ମୋ ଆୟତ୍ତ ବାହାରେ ଥିଲା। ପିଙ୍କିକୁ ଆଲିଙ୍ଗନ ପୂର୍ବକ ତା ଓଠରେ ଗାଢ଼ ଚୁମ୍ବନଟିଏ ଦେଇ ମୁଁ ଆଉ ସେ ହଜି ଯାଇଥିଲୁ ଆମ ପ୍ରେମର ଚରମ ସୁଖ ପ୍ରାପ୍ତିର ଆନନ୍ଦରେ। ଆଜି ପିଙ୍କି ତାର ସ୍ତ୍ରୀ ହେବାର ସବୁ ଅଧିକାର ପାଇ ବହୁତ ଖୁସି ହୋଇଥିଲା। ମୋ ଛାତିରେ ମୁଣ୍ଡ ରଖି ଶୋଇଯାଇଥିଲା। ମୁଁ ତାଙ୍କର କେଶ ସାଉଁଳେଇ ଦେଉଥିଲି ଆଉ ଆମେ ଦୁହେଁ ଏମିତି ପ୍ରେମର ଆଲିଙ୍ଗନ ଭିତରେ ଦୁଇ ମନ ଗୋଟିଏ ପ୍ରାଣ ହୋଇଯାଇଥିଲୁ। ମୋତେ ଏବେ ପିଙ୍କିର ହୃଦୟର ସ୍ପନ୍ଦନ ସ୍ପଷ୍ଟ ଭାବରେ ଶୁଣାଯାଉଥିଲା।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।